Welcome student, today we discuss about the second chapter of the ninth class, that is gonna is matter around us is pure? ତାହେଲେ ଆମେ ନାଇନ୍ଥ କ୍ଲାସ୍ର ସେକେଣ୍ଡ ଟପିକ୍ ଆମେ ଆଲୋଚନା କରିବା ଆଜି। ତା ପୂର୍ବରୁ କ'ଣ ହେଲା, ଆମେ ଫାର୍ଷ୍ଟ ଟପିକ୍ ମଧ୍ୟ ଆଲୋଚନା କରିଦେଇଛୁ, ଯାହାର ନାଁ ଥିଲା matter in our surroundings, ଯାହାକୁ ଆମେ ଆଲୋଚନା କରିଛୁ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆଗ ସେ ଭିଡ଼ିଓ ଦେଖନ୍ତୁ, ମ୍ୟାଟର୍ କ'ଣ ତା ବିଷୟରେ ଜାଣନ୍ତୁ, ମ୍ୟାଟର୍ ସବୁ କ'ଣ କ'ଣ ପ୍ରପର୍ଟି ଶୋ କରେ ତା ବିଷୟରେ ଦେଖନ୍ତୁ, ତାପରେ ଏ ଚାପ୍ଟରକୁ ଆସନ୍ତୁ। ଏଇ ଚାପ୍ଟର କହିବାର ଅର୍ଥ ହେଲା କ'ଣ, ମ୍ୟାଟର୍ ଯେଉଁଟା ଅଛି ସେଇଟା ପିଓର ଫର୍ମରେ ଅଛି କି ତା ବିଷୟରେ ଆମେ ଜାଣିବା। ପିଓର ମାନେ କ'ଣ, ପୁରା ବିଶୁଦ୍ଧ ଅଛି କି ମ୍ୟାଟର୍ ଗୁଡ଼ିକ ଆମ ଚତୁର୍ପାର୍ଶ୍ୱ ଯେଉଁ ମ୍ୟାଟର୍ ମିଳୁଛି। ମ୍ୟାଟର୍ ମାନେ କ'ଣ ବୁଝିଥିଲେ ଯେ ସିଏ ଯିଏ କ'ଣ ହେଲା, ଏନିଥିଙ୍ଗ ଯାହା ବି ଜିନିଷ ଆମେ ଦେଖୁଛୁ ଚତୁର୍ପାର୍ଶ୍ୱରେ, ଯଦି ସେ କ'ଣ ହେଲା କିଛି ଜାଗା ଅଧିକାର କଲା ଆଉ ତା'ର କିଛି କ'ଣ ହେଲା ବସ୍ତୁତ୍ୱ ବା ମାସ୍ ରହିଲା, ତାକୁ ଆମେ କ'ଣ କହୁଥିଲେ, ମ୍ୟାଟର୍ କହୁଥିଲେ। ସେଇ ମ୍ୟାଟର୍ ବିଷୟରେ ଆଜି ଆମେ ପଢ଼ିବା ଯେ ସେ ମ୍ୟାଟର୍ଟା ପୁରା ପିଓର ଫର୍ମରେ ଅଛି ନା ତା ଦେହରେ କିଛି ଇମ୍ପ୍ୟୁରିଟି ମିଶିକି ଅଛି ତା ଭିତରେ। ତେଣୁ ଫାଷ୍ଟ ଆମେ ଲେଖିଦେବା ସବୁ କ'ଣ କ'ଣ ଜିନିଷ ଏଇ ଚାପ୍ଟରରେ ଆମେ ପଢ଼ିବା। ଆଜିର ଫାଷ୍ଟ ପାର୍ଟରେ କ'ଣ କ'ଣ ପଢ଼ିବା ମ୍ୟାଟର୍ ବିଷୟରେ ତାକୁ ଆମେ ଲେଖିଦେବା। ତାହେଲେ ଆମେ ଗୋଟେ ଲେଖିବା କ'ଣ, ଫାଷ୍ଟ ପଢ଼ିବା ଆମର ଇଣ୍ଟ୍ରୋଡକ୍ସନ୍ ଯେଉଁଟା ରହିବ, ସେକେଣ୍ଡ ରହିବ ସବଷ୍ଟାନ୍ସ କ'ଣ, ଥାର୍ଡ଼ରେ ଆମେ ମିକ୍ସଚର୍ କ'ଣ ପଢ଼ିବା, ଫୋର୍ଥରେ ଆମେ ଟାଇପ୍ସ ଅଫ୍ ମିକ୍ସଚର୍ ପଢ଼ିବା, ଫିଫ୍ଥରେ ଆମେ ସଲ୍ୟୁସନ୍ ପଢ଼ିବା, ସିକ୍ସଥରେ ଆମେ ପଢ଼ିବା ଏ ସଲ୍ୟୁସନ୍ର ପ୍ରପର୍ଟିଜ୍ ଅଫ୍ ସଲ୍ୟୁସନ୍, ତାପରେ କନସେନ୍ଟ୍ରେସନ୍ ଅଫ୍ ସଲ୍ୟୁସନ୍, ତାପରେ ଆମେ ପଢ଼ିବା ସସ୍ପେନ୍ସନ୍, ତାପରେ ପଢ଼ିବା କଲୋଇଡାଲ। ହେଲେ ଆଜି ଆମେ ଏତିକି ବିଷୟରେ ଆମେ ଆଲୋଚନା କରିବା। ତାପରେ ଯାହା ବାକି ରହିଲା ଆମେ ସେକେଣ୍ଡ ପାର୍ଟରେ ତାକୁ କଭର୍ କରିବା। ଆଜି ଫାର୍ଷ୍ଟ ପାର୍ଟରେ ଆଜି ଏତିକି ଜିନିଷ ଭିତରେ ଆମେ ତେଣୁ ପ୍ରଥମେ ଆସିଲା କ'ଣ ନା ଆମର ଇଣ୍ଟ୍ରୋଡକ୍ସନ୍। କ'ଣ ଆସିଲା? ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ କହିବାର ଅର୍ଥ ହେଲା, ଆର କହିଲେ ଟପିକ୍ର ମିନିଂ କହିଲେ କ'ଣ ବୁଝ, ତାକୁ କୁହନ୍ତି ଇଣ୍ଟ୍ରୋଡକ୍ସନ୍। ତାହେଲେ କୁହାଗଲା ଯେ is matter, matter ମାନେ ଜାଣି ଦେଇଛେ, ମ୍ୟାଟର୍ ଆରାଉଣ୍ଡ ଅସ୍ ମାନେ ଆମ ଚତୁର୍ପାର୍ଶ୍ୱରେ ଯେଉଁ ବି ମ୍ୟାଟର୍ ଗୁଡ଼ିକ ଅଛି ସେଗୁଡ଼ିକ ପିଓର କି। ତାହେଲେ ପ୍ରଥମ ଟର୍ମ ଆସିଲା କ'ଣ, ପିଓର ଜାଣିବା। ପିଓର ମାନେ କ'ଣ ମନ ଭିତରେ ହେଉଛି, ପିଓର କହିଲେ ଯେ ମୁଁ କ'ଣ କହିବି ପୁରା 24 କ୍ୟାରେଟ୍ ଗୋଲ୍ଡ। ତାହେଲେ କହିବାର ଅର୍ଥ କ'ଣ, ତା ଭିତରେ ଖାଲି ହିଁ ଗୋଲ୍ଡ ହିଁ ଗୋଲ୍ଡ ଥିବ, ତା ଛଡ଼ା ଆଉ କୌଣସି ସବଷ୍ଟାନ୍ସ ନଥିବ, ଆଉ କୌଣସି ଏଲିମେଣ୍ଟ ନଥିବ, ଖାଲି କ'ଣ ଥିବ, ଗୋଲ୍ଡ ହିଁ ଥିବ। ତାକୁ ମୁଁ କହିପାରିବି ପିଓର ନା ପିଓର ନୁହଁ? ବୁଝିହେଲା ନା ବୁଝିହେଲାନି? ତେଣୁକରି ଯେଉଁମାନେ ଗୋଟିଏ ସବଷ୍ଟାନ୍ସରେ ଯଦି ତିଆରି ହେଇଥିବ ସେ ଜିନିଷଟା, ତାକୁ ହିଁ ମୁଁ କ'ଣ କହିବି, ପିଓର ବୋଲି କହିବି। ଯେମିତି ମୁଁ ଏକ୍ଜାମ୍ପଲ୍ କହିଦେଉଛି, ଆମେ କିନ୍ତୁ ନିତ୍ୟଦିନ ଜୀବନରେ ନେଇଯାଉଛେ, ମୋତେ ପୁରା କ୍ଷୀର ପୁରା ପିଓର ଦିଅ, କିନ୍ତୁ କ୍ଷୀର କ'ଣ ପିଓର ଅଛି ବୋଲେ ନାହିଁ। ତା ଭିତରେ କ'ଣ କ'ଣ ଜିନିଷ ଅଛି, ତା ଭିତରେ ଆମକୁ କହୁଛି ଫ୍ୟାଟ୍ ରହୁଛି, ତା ଭିତରେ ୱାଟର୍ ରହୁଛି, ତା ଭିତରେ ଭିଟାମିନ୍ ରହୁଛି, ତା ଭିତରେ କ୍ୟାଲସିୟମ୍ ରହୁଛି, ତା ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଗୁଡ଼ା ମିଶିକି ଅଛି। ପିଲାମାନେ ଆମ ଚତୁର୍ପାର୍ଶ୍ୱରେ ଯାହା ବି ଜିନିଷ ଦେଖୁଛେ ପ୍ରାୟ ଅଂଶ ପିଲାମାନେ ସବୁ ଯାକ କ'ଣ ହେଲା ଇମ୍ପିଓର, ପିଓର ହେଇପାରିବ ନାହିଁ। ବୁଝିହେଲା ନା ବୁଝିହେଲାନି? ଏମିତି ଏକ୍ଜାମ୍ପଲ୍ ହେଲା ଆମର ଏୟାର। ଏୟାରରେ କ'ଣ ହେଲା, ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ମିଶିକି ଅଛନ୍ତି, ନାଇଟ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, ଆର୍ଗନ୍ ଅଛି, ଆମର କାର୍ବନ ଡାଇଅକ୍ସାଇଡ଼୍ ଅଛି, ବିଭିନ୍ନ ପ୍ରକାର କ'ଣ ଅଛି ଗ୍ୟାସ୍ ମାନଙ୍କର କନଷ୍ଟିଚ୍ୟୁଟ୍ରେ ହିଁ କ'ଣ ହେଇଛି ତିଆରି ହେଇଛି, ତାକୁ କ'ଣ କୁହନ୍ତି ପିଓର। ସେଥିପାଇଁ ପିଓର କହିଲେ ଗୋଟେ ପ୍ରକାର ସବଷ୍ଟାନ୍ସରେ ତିଆରି ହେଇଥିବ। ବୁଝିହେଲା ନା ବୁଝିହେଲା? କ୍ଲିୟର? ତାପରେ ଆସିଲା, ତାପରେ ସେକେଣ୍ଡ ଟର୍ମ ଆସିଲା କ'ଣ, ଲେଖିଛେ ଆମେ ସବଷ୍ଟାନ୍ସ ଲେଖିଛେ। ତାପରେ କ'ଣ ଆସିଲା, ସବଷ୍ଟାନ୍ସ। ତାହେଲେ ସବଷ୍ଟାନ୍ସ କହିଲେ କ'ଣ ବୁଝ, ଯଦି ମ୍ୟାଟର୍ ଗୋଟିଏ ଫର୍ମରେ ତିଆରି ହେଇଥିବ, ଗୋଟିଏ ପ୍ରକାର ମ୍ୟାଟର୍ରେ କ'ଣ ହେଲା, ଗୋଟିଏ ପ୍ରକାର ମ୍ୟାଟର୍ରେ କ'ଣ ହେଇଥିବ, କନସିଷ୍ଟ ହେଇଥିବ, ତାକୁ କ'ଣ କହିବି ବା କ'ଣ ହେଲା, ମ୍ୟାଟର ସିଙ୍ଗିଲ୍ ଫର୍ମ ଥିବ, ମ୍ୟାଟର୍ର ସିଙ୍ଗିଲ୍ ଫର୍ମରେ କନସିଷ୍ଟ ହେଇଥିବ। ଏହାର କହିବାର ଅର୍ଥ ହେଲା ଗୋଟିଏ ପ୍ରକାର ମ୍ୟାଟର୍ରେ ସେ ତିଆରି ହେଇଥିବ। ଯେମିତି ମୁଁ କହିଲି 24 କ୍ୟାରେଟ୍ ଗୋଲ୍ଡ, ସେଥିରେ ଖାଲି ଗୋଲ୍ଡ ହିଁ ଗୋଲ୍ଡ ଥିବ, ଗୋଲ୍ଡ ଭଳିଆ ମ୍ୟାଟର୍ ହିଁ ତିଆରି ହେଇଥିବ, ତାକୁ କହିବା ସବଷ୍ଟାନ୍ସ। ବୁଝିହେଲା ନା ବୁଝିହେଲାନି? ମିକ୍ସଚର୍ କହିଲେ ତାପରେ ଟର୍ମ ଆସିଲେ କ'ଣ, ମିକ୍ସଚର୍। ମିକ୍ସଚର୍ କହିଲେ କ'ଣ ବୁଝ ନା, ଏକରୁ ଏକାଧିକ ମ୍ୟାଟର୍ ମାନଙ୍କୁ ନେଇକି କନସିଷ୍ଟ ହେଇଥିବ, ଏକରୁ ଏକାଧିକ ସବଷ୍ଟାନ୍ସ ମାନଙ୍କୁ ନେଇ ତିଆରି ହେଇଥିବ।
ନାଇଁ, ତାକୁ କ'ଣ କହିବି? ମିକ୍ସଚର୍ କହିବି। ବୁଝିଲା ନା ବୁଝିଲାନି? ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ଏୟାରର, କ'ଣ ଦେଲି? ଏୟାରର। ଏୟାର ହେଲା କ'ଣ ହେଲା? Nitrogen, oxygen, chlorine, fluorine gas ମାନଙ୍କର କନଷ୍ଟିଚ୍ୟୁଟ୍ରେ ହିଁ ତିଆରି ହେଇଛି, ତେଣୁ ତାକୁ କୁହନ୍ତି ମିକ୍ସଚର୍। ବୁଝିହେଲା ନା ବୁଝିହେଲାନି? ତାପରେ ଆମର ଟାଇପ୍ରେ ଆସିଲା ଟାଇପ୍ ଅଫ୍ ମିକ୍ସଚର୍। ମିକ୍ସଚର୍ କେତେ ପ୍ରକାର ନା ନାଇଁ? ତାହେଲେ ମିକ୍ସଚର୍ ପିଲାମାନେ, ମେନଲି ମିକ୍ସଚର୍କୁ କ'ଣ ହେଲା, ଦୁଇ ପ୍ରକାର ଡିଭାଇଡ଼ କରାଯାଇଛି। ପିଲା, ମିକ୍ସଚର୍ କ'ଣ କହିଲେ? ଆମେ ମିକ୍ସଚର୍ ଘରେ ଖାଉଛୁ ନା ନାଇଁ? ତେଣୁକରି କ'ଣ ମିକ୍ସଚର୍ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଗୁଡ଼ା ମିଶିକି ରହିଥାଏ ନା ନାଇଁ? ସେଉ ରହିଥାଏ, ତା ଭିତରେ ବାଦାମ ରହିଥାଏ, ଡିଫରେଣ୍ଟ ଡାଲି ଜାତୀୟ ଇଏ ରହିଥାଏ, ତା ଦେହରେ ଲୁଣ ରହିଥାଏ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଗୋଟେ ମିଶିକି ତା ଦେହରେ କ'ଣ ହେଲା, ସଲ୍ଟ ରହିଥାଏ ବା ତା ଦେହରେ ମସଲା ଫସଲା ପଡ଼ିଥାଏ, ନାଇଁ? ବିଭିନ୍ନ ପ୍ରକାର ଜିନିଷ ମିଶିକି କ'ଣ ହେଲା, ମିକ୍ସଚର୍ ତିଆରି ହେଇଥାଏ ନାଇଁ ନାଇଁ? ମିକ୍ସଚର୍ ଆମେ ଖାଉନା ବାର ମଜା ଯାକ କହୁଛେ ନାଇଁ? ସେମିତି ମିକ୍ସଚର୍ କହିଲେ ଏଗୁଡ଼ିକ ଜିନିଷ ଗୁଡ଼ିକ ମିଶିକି ତିଆରି ହେଇଥିବ। ବୁଝିହେଲା? କ୍ଲିୟର ହେଇଥିବ। ତାପରେ ଟାଇପ୍ ଅଫ୍ ମିକ୍ସଚର୍ ଆମେ କ'ଣ ପଢ଼ିବା? ମିକ୍ସଚର୍ ଦୁଇ ପ୍ରକାର। ତାହେଲେ ଏଇ ଯେଉଁ ମିକ୍ସଚର୍ ମିଶନ୍ତି ଦୁଇ ପ୍ରକାର, ଗୋଟେ ହେଲା ହୋମୋଜିନିୟସ୍, ଆଉ ଗୋଟେ ହେଲା ହେଟେରୋଜିନିୟସ୍। ତାହେଲେ ହେଲା ହୋମୋ। ହୋମୋ ଶବ୍ଦ ଯେଉଁଟା ଲେଖାଇବ ତାର ଅର୍ଥ ହେଲା ସିମିଲାର। ହୋମୋ ଶବ୍ଦର ଅର୍ଥ ମାନେ ଏକା ପ୍ରକାର ବା ସିମିଲାରକୁ କ'ଣ କୁହାଯାଏ? ହୋମୋ। ହେଟ୍ରୋ ମାନେ ଅଲଗା। ହେଟ୍ରୋ ଶବ୍ଦର ଅର୍ଥ ହେଲା ଯେଉଁଟା ହେଲା ହେଟ୍ରୋ ମାନେ ଅଲଗା। ମନେ ରଖିଥାଅ, ହୋମୋ ମାନେ ସମାନ। କୁହାଗଲା ସମାନ କହିଲେ ସମଜାତୀୟ ପଦାର୍ଥମାନଙ୍କର ମିଶ୍ରଣକୁ କ'ଣ କୁହାଯାଏ? ମିକ୍ସଚର୍। ମିକ୍ସଚର୍ କହିବାର ତ ଏକ କ'ଣ ଥିବେ, ସବଷ୍ଟାନ୍ସ ମିଶିଥିବେ ଆଉ ମିକ୍ସଚର୍ କହିଲେ। ହୋମୋଜିନିୟସ୍ କହିବାର ଅର୍ଥ ହେଲା ଯିଏ ତା ସହିତ ମିଶି ପୁରା ମିଶି ଯାଉଥିବ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି ପିଲାମାନେ, କ'ଣ ପାଣିରେ ଚିନି ମିଶେଇଲି। ପାଣିରେ ଯଦି ମୁଁ ଚିନି ମିଶେଇବି ତାହେଲେ କ'ଣ ହେବ? ଚିନିଟା ପୁରା ପାଣି ଭିତରେ ପୁରା ଇଏ ହେଇଯିବ ନା ନାହିଁ? ମିଶିଯିବ ନା ମିଶିବନି? ପୁରା ଗାୟବ ହେଇଯିବ ନା ନାହିଁ? ପାଣିରେ ଲୁଣ ମିଶେଇଲି ତାହେଲେ କ'ଣ ହେଇଯିବ? ପୁରା ମିଶିଯିବ ନା ମିଶିବନି? ଏଇ ପ୍ରକାର ମିକ୍ସଚର୍କୁ କ'ଣ କୁହାଯାଏ? ହୋମୋଜିନିୟସ୍ ମିକ୍ସଚର୍, ସମଜାତୀୟ ଦ୍ରବ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆକୁ କହନ୍ତି ସମଜାତୀୟ ମିକ୍ସଚର୍ ବୋଲି କହନ୍ତି। ସମାନ ପ୍ରକାର ଜିନିଷ ଗୁଡ଼ିକ ମିଶି ଯାଇଥିବେ। ତେଣୁକରି ଏଠି ଲେଖିଦେଲି ସୁଗାର ସଲ୍ୟୁସନ୍। ବୁଝିହେଲା ନା ବୁଝିହେଲାନି? ସଲ୍ଟ ସଲ୍ୟୁସନ୍, ଏଇସବୁ ଯାକ କ'ଣ ହେଲା? Homogeneous mixture. ହେଟ୍ରୋଜିନିୟସ୍ ମିକ୍ସଚର୍ ମାନେ କ'ଣ? ହେଟ୍ରୋ ମାନେ ଅଲଗା ଅଲଗା ଜିନିଷମାନଙ୍କର ମିଶ୍ରଣ। ତେଣୁ ହେଟେରୋ ମାନେ ଅଲଗା ଅଲଗା ଜିନିଷ ଯେଉଁଟା ସବୁ ମିଶି ନଥିବ ଭଲ କି। ଯେମିତି ଏକ୍ଜାମ୍ପଲ୍ ମୁଁ ଦେଲି, କ'ଣ ହେଲା ଯେ ପାଣିରେ ମୁଁ ବାଲି ମିଶେଇଲି, ତାହେଲେ ପାଣିରେ ବାଲି ମିଶିବ କି ନା ମିଶିବ କି? ମିଶିବନି। ତାକୁ ଅଲଗା କରିପାରିବା ନା ପାରିବାନି? ପାରିବା। ତେଣୁକରି ସେଇ ପ୍ରକାର ମିକ୍ସଚର୍କୁ କ'ଣ କୁହାଯାଉଛି? ହେଟେରୋ। ଯେଉଁଥିରେ କ'ଣ କରିବି, ଦୁଇଟା ଜିନିଷକୁ ମିଶାଇଲା ପରେ ମଧ୍ୟ ତାଙ୍କୁ ଅଲଗା କରିପାରିବି, ସେପାରେଟ୍ କରିପାରିବି, ତାକୁ ହିଁ ମୁଁ କହନ୍ତି ହେଟେରୋଜିନିୟସ୍ ମିକ୍ସଚର୍। ବୁଝିହେଲା ବୁଝିହେଲାନି? ଯେମିତି ମୁଁ କହିଲି ଯେ sand, SAND, sand plus water, ଏମାନଙ୍କର ମିକ୍ସଚର୍କୁ କ'ଣ କହିବି ମୁଁ? ହେଟେରୋଜିନିୟସ୍ ମିକ୍ସଚର୍ କହିବି। କ୍ଲିଅର୍ ନା କ୍ଲିଅର୍ ନୁହଁ? ବୁଝିହେଲା? ତାପରେ ଆମର ଆସିଲା କ'ଣ ହେଲା? ତାପରେ ଆସିଲା ସଲ୍ୟୁସନ୍। ତାପରେ ଟପିକ୍ କ'ଣ ଆସିଲା ଆମର? ସଲ୍ୟୁସନ୍। ଏତିକି ଟିକେ ଲିଭିଦେବା, ତାପରେ ଲେଖିଦିଅ ଏତିକ। ତାପରେ ସେ ଛାଡ଼, ଲିଭାନି, ଦେଖିଦିଅ ଏଠି। ସଲ୍ୟୁସନ୍ କହିଲେ କ'ଣ ବୁଝ? ସଲ୍ୟୁସନ୍ ହେଉଛି ଗୋଟେ ହେଲା ହୋମୋଜିନିୟସ୍ ମିକ୍ସଚର୍। ସଲ୍ୟୁସନ୍ କ'ଣ? Homogeneous mixture. ସଲ୍ୟୁସନ୍ଟା କ'ଣ ପିଲାମାନେ? ଗୋଟେ ହୋମୋଜିନିୟସ୍ ମିକ୍ସଚର୍। ପିଲା, ଏଇ ପର୍ଯ୍ୟନ୍ତ ଲେଖିଦେଇଛି, ଆକୁ ଅଲଗା କରିଦେଉଛି, ସଲ୍ୟୁସନ୍ ପାଟି କରୁଛି। ଏଇଟା ସଲ୍ୟୁସନ୍ ପାଇଁ ଲେଖା। ତାହେଲେ ସଲ୍ୟୁସନ୍ କ'ଣ? ଗୋଟେ ହୋମୋଜିନିୟସ୍ ମିକ୍ସଚର୍ ମାନେ କ'ଣ? ଆ ଭିତରେ ଦୁଇଟା ଜିନିଷ ମିଶି ଯାଇଥିବେ, ଯେମିତି ପାଣି ଆଉ ଚିନି ଦୁଇଟାକୁ ମିଶି ଯାଇଥିବେ। ପିଲାମାନେ, ବୁଝିହେଲା ନା ବୁଝିହେଲାନି? ପିଲାମାନେ, ସଲ୍ୟୁସନ୍ ତିଆରି କରିବା ପାଇଁ ଦୁଇ ଜିନିଷ ଦରକାର। ଯେମିତି କ'ଣ କହିଲି, ଚିନି ପାଣି। ଚିନି ପାଣି ଗୋଟେ ସଲ୍ୟୁସନ୍ ନା ନାଇଁ? ପୁଣି ହୋମୋଜିନିୟସ୍ ନା ନାଇଁ? ମିଶି ଯାଉଛି ନା ମିଶି ଯାଉନି? ତେଣୁକରି ପିଲାମାନେ, ସଲ୍ୟୁସନ୍ ତିଆରି ହେବା ପାଇଁ ମୁଁ ଲେଖିଲି ଏଠି ସଲ୍ୟୁସନ୍। ସଲ୍ୟୁସନ୍ ତିଆରି ହେବା ପାଇଁ ଦୁଇଟା ଜିନିଷ ଦରକାର। ଗୋଟେ ହେଲା କ'ଣ କ'ଣ? ଗୋଟେ ହେଲା ସଲ୍ୟୁଟ୍ ପ୍ଲସ୍ ସଲଭେଣ୍ଟ। ଏ ଦୁଇଟା ଜିନିଷରେ କ'ଣ ହେଇଥାଏ? ସଲ୍ୟୁସନ୍ ତିଆରି ହେଇଥାଏ। ପିଲାମାନେ, ସଲ୍ୟୁଟ୍ କ'ଣ? ତାହେଲେ ସଲ୍ୟୁସନ୍ ତିଆରି ହେବା ପାଇଁ ଦୁଇଟା ଜିନିଷ, ଗୋଟେ ସଲ୍ୟୁଟ୍ ଆଉ ସଲଭେଣ୍ଟ। ସଲ୍ୟୁଟ୍ କହିଲେ ଯିଏ କମ୍ ପରିମାଣରେ ରହିଥାଏ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ଚିନି ପାଣି। ପିଲାମାନେ, ଚିନି ପାଣିରେ ଦେଖ, ଏକ୍ଜାମ୍ପଲ୍ ଦେଲି, ସଲ୍ୟୁସନ୍ ହେଲା ଚିନି ପାଣି। ଚିନି ପାଣିରେ ସବୁଠୁ କମ୍ ପରିମାଣରେ କିଏ ରହିଥାଏ? କିଏ ରହିଥାଏ? ଚିନି ରହିଥାଏ। ତେଣୁକରି ଚିନି ହେଲା ସଲ୍ୟୁଟ୍। ତାକୁ କ'ଣ କୁହନ୍ତି? ସଲ୍ୟୁଟ୍। ଯିଏ କମ୍ ପରିମାଣରେ ରହିଥାଏ ତାକୁ କହନ୍ତି ସଲ୍ୟୁଟ୍ କହନ୍ତି। ଯିଏ ଅଧିକ ପରିମାଣରେ ରହିଥାଏ ତାକୁ କ'ଣ କହନ୍ତି? ସଲଭେଣ୍ଟ କହନ୍ତି। ତାହେଲେ ପାଣିଟା ଅଧିକ ପରିମାଣରେ ରହିଥିବ ନା ରହିନଥିବ? ତେଣୁକରି ତାକୁ କହନ୍ତି ସଲଭେଣ୍ଟ। କହିବାର ଅର୍ଥ ହେଲା ସବୁବେଳେ ସଲ୍ୟୁଟ୍ଟା ସଲଭେଣ୍ଟ ଭିତରେ ଦ୍ରବୀଭୂତ ହୁଏ ବା ମିକ୍ସ ହେଇଯାଏ। ସେଇଥିରୁ ଆମର କ'ଣ ସୃଷ୍ଟି ହୁଏ? ସଲ୍ୟୁସନ୍ ତିଆରି ହେଇଥାଏ। ବୁଝିହେଲା ନା ବୁଝିହେଲାନି? କ୍ଲିୟର ନା କ୍ଲିୟର ନୁହଁ? ଠିକ୍ ଅଛି। ତେଣୁକରି ଏତେ ଟିକେ ଲେଖିଦିଅ, ଲେଖିଦିଅ। ତାହେଲେ ଆକୁ ଟିକେ ଲିଭେଇଦେବା ଉପରୁ। ତାପରେ ଆମର ଆସିଲା ପ୍ରପର୍ଟିଜ୍ ଅଫ୍ ସଲ୍ୟୁସନ୍। ସଲ୍ୟୁସନ୍ କ'ଣ କ'ଣ ଗୁଣବତ୍ତା ଅଛି ତା ଭିତରେ। ପ୍ରପର୍ଟି କହିଲେ ଗୁଣ, ଗୁଣବତ୍ତା ବିଷୟରେ। ତାହେଲେ ଗୁଣ ଗୁଡ଼ିକ କ'ଣ କ'ଣ? ପ୍ରଥମ ପଏଣ୍ଟ ହେଲା ଏଇ Property of solute. ପ୍ରଥମ ପଏଣ୍ଟ କ'ଣ ଆସିଲା? ପଏଣ୍ଟ ନମ୍ବର 1 କହୁଛି ଯେ ସଲ୍ୟୁସନ୍ଟା ସବୁବେଳେ ହୋମୋଜିନିୟସ୍ ମିକ୍ସଚର୍। କ'ଣ ହେଲା? Homogeneous, NEOUS, homogeneous mixture. ଏଇଟା ତ ବୁଝିଛେ, ମିକ୍ସଚର୍ ବୁଝିହେଲା ନା ବୁଝିଲା? ଏଇଟା ବୁଝିଛେ ଆମେ, ହୋମୋଜିନିୟସ୍ ମିକ୍ସଚର୍ ମାନେ କ'ଣ। ସେକେଣ୍ଡ ପଏଣ୍ଟ କହିଲା ଯେ ଏଇ ଯେଉଁ ସଲ୍ୟୁସନ୍ ଭିତରେ ଯେଉଁ ପାର୍ଟିକିଲ୍ ଗୁଡ଼ିକ ରହିଥାନ୍ତି, ଏ ପାର୍ଟିକିଲ୍ର ସାଇଜ୍ ଗୁଡ଼ିକ ବହୁତ ଛୋଟ, ବହୁତ କ୍ଷୁଦ୍ର ହୋଇଥାନ୍ତି। କ୍ଷୁଦ୍ର କେତେ ନା ୱାନ୍ ଆର ସାଇଜ୍ ଗୁଡ଼ିକ, ସାଇଜ୍ ଅଫ୍ ପାର୍ଟିକିଲ୍ କ'ଣ ହେଲା? Less than is 10 to the power -9 meter। ବୁଝିହେଲା ନା ବୁଝିହେଲାନି? ତେଣୁକରି କହିବାର ଅର୍ଥ ହେଲା ଯେଉଁ ସାଇଜ୍ ରହିଥାନ୍ତି, ଯେଉଁ ପାର୍ଟିକିଲ୍ ଗୁଡ଼ିକ, ଯେଉଁ ମିଶ୍ରଣ ଗୁଡ଼ିକ ରହିଥାନ୍ତି ସଲ୍ୟୁସନ୍ ଭିତରେ, ଯେଉଁ କଣିକା ଗୁଡ଼ିକ ରହିଥାନ୍ତି, କଣିକା ଗୁଡ଼ିକ ସାଇଜ୍ କ'ଣ କେତେ? 10 to the power -9, ମାନେ ଏକରେ ନଅଟା ଶୂନ ଦେଇକି ଯଦି ତଳେ ରଖି, ମାନେ -9 ରଖି, ମାନେ ତଳେ ରଖି, ୱାନ୍ ବାଇ, ଆର ଅର୍ଥ ହେଲା ୱାନ୍ ବାଇ ଏକରେ ନଅଟା ଶୂନ, ଏକରେ ନଅଟା ଶୂନ। ବୁଝିହେଲା ନା ବୁଝିହେଲା? ଯେତିକି ହେଲା ସେତେ ଛୋଟ ହିଁ, କେତେ ଛୋଟ ଭାବ ନା ନି? ତେଣୁକରି ଆକୁ କ'ଣ କୁହାଯାଉଛି? ଆକୁ ମାଇକ୍ରୋମିଟର ମଧ୍ୟ କୁହାଯାଏ। ବୁଝିଲା ନା ବୁଝିଲାନି? ତେଣୁକରି ଏଇଟା କେତେ ଛୋଟ ପିଲାମାନେ, ତେଣୁକରି ପାର୍ଟିକିଲ୍ ଗୁଡ଼ିକ 1 ମାଇକ୍ରୋମିଟର ଠାରୁ ମଧ୍ୟ ଛୋଟ ଅଟନ୍ତି, ଯେଉଁ ସଲ୍ୟୁସନ୍ ଭିତରେ ଯେଉଁ ପାର୍ଟିକିଲ୍ ଗୁଡ଼ିକ। ବୁଝିଲା ନା? 1 ମାଇକ୍ରୋମିଟରକୁ ଛୋଟ, ଆକୁ କ'ଣ କୁହନ୍ତି? ମାଇକ୍ରୋମିଟର। ସରି ପିଲାମାନେ, ମାଇକ୍ରୋ ନାନୋ ହେବ। ଏଇଟା କ'ଣ ପିଲାମାନେ? ନାନୋମିଟର, 1 ନାନୋମିଟର। ପିଲାମାନେ, 10 -9 ମାନେ ଭାବିବ ନାନୋ, ବୁଝିଲ ତ? -6କୁ କ'ଣ କୁହାଯାଏ ପିଲାମାନେ? ଏଠି ଲେଖିଦେଉଛି, ଯଦି 10 to the power -3 ଥାଏ ତାକୁ କ'ଣ କୁହନ୍ତି ଆମର ମିଲି। ଯଦି 10 to the power -6 ଥାଏ ତାକୁ କୁହନ୍ତି ମାଇକ୍ରୋ। ଯଦି 10 to the power -9 ଥାଏ ତେଣୁକରି ତାକୁ କୁହନ୍ତି ଆମର ନାନୋ। 10 to the power -12 ଥିଲେ ତାକୁ କୁହନ୍ତି ପିକୋ। ବୁଝିହେଲା ନା ବୁଝିହେଲା? ପିକୋମିଟର, ପିକୋ। ବୁଝିହେଲା ନା ବୁଝିହେଲାନି? ଏତିକ ନୋଟ୍ ଆଉଟ୍ କରିଦିଅ। ତାହେଲେ ଏଇଟା ସେକେଣ୍ଡ ପଏଣ୍ଟଟା ବୁଝି ହେଇଗଲା। ଥାର୍ଡ଼ ପଏଣ୍ଟ କ'ଣ କହିଲା? ଥାର୍ଡ଼ ପଏଣ୍ଟ କହିଲା ଯେ ଇଏ ଲାଇଟ୍ ବିମ୍କୁ ସ୍କାଟର କରେ ନାହିଁ। ଇଏ doesn't, yes, it doesn't scatter the beam of light. Scatter ମାନେ ବିଚ୍ଛୁରିତ କରିବା। ସ୍କାଟର ମାନେ କ'ଣ କରିବା? ବିଚ୍ଛୁରିତ କରିବା। ଇଏ ଲାଇଟ୍କୁ ବିଚ୍ଛୁରିତ କରେ ନା। ଭିତରେ ଲାଇଟ୍ ଦେବ, ଲାଇଟ୍ଟା କ'ଣ ସିଧା ହିଁ ପଶି ପଳେଇବ, ସବୁ ଏପଟେ ପଶିବ, ସେପଟେ ବାହାରି ପଳେଇବ। ଇଏ ତାକୁ କ'ଣ କରେ? ବଙ୍କେଇବ ନାହିଁ। ଯେମିତି ମୁଁ କାନ୍ଥ ଉପରେ ପକେଇବି, କାନ୍ଥରେ ସେପଟେ ବାହାରି ପଳେଇବ କି? ପଳେଇବନି, କାନ୍ଥରେ ପଡ଼ି ରହିଯିବ ନା ନାହିଁ? ସେମିତି ପିଲାମାନେ, କିନ୍ତୁ କ'ଣ ହେଲା, ମୁଁ ଯଦି ଏୟାରରେ ପକେଇବି, ଏୟାରରେ ପାସ୍ କରି ପଳାଉଛି ନା ନାହିଁ? ସେମିତି ସଲ୍ୟୁସନ୍ ଭିତରେ ଯଦି କ'ଣ କରିବି, ମୁଁ ଲାଇଟ୍ ପକେଇବି, ଲାଇଟ୍ଟା କ'ଣ କରିବ? ସେଠି ରହିବନି, ଲାଇଟ୍ଟା ପାସ୍ କରି ପଳେଇବ। ବୁଝିହେଲା? ମାନେ ସ୍କାଟରିଂ ମାନେ ବିଚ୍ଛୁରିତ କରିବ ନାହିଁ। ବୁଝିହେଲା ନା ବୁଝିହେଲାନି? ଥାର୍ଡ଼ ପଏଣ୍ଟ କ'ଣ କହିଲା? ଥାର୍ଡ଼ ପଏଣ୍ଟ କହିଲା ଯେ ଯଦି ମୁଁ କ'ଣ କରିବି, ସଲ୍ୟୁସନ୍ ଭିତରେ ମୁଁ ସଲ୍ୟୁଟକୁ ବୁଡ଼େଇ ଦେବି ବା ଯେଉଁ ଦ୍ରବଟାକୁ ବୁଡ଼େଇ ଦେବି, ଚିନି ପାଣିରେ ଚିନି ବୁଡ଼େଇ ଦେବି, ଚିନିଟା ତଳେ ବସିବନି, ସବୁଯାକ ମିଶିଯିବ। ବା ତାକୁ ଗୋଳେଇ ସାରିଲା ପରେ ଚିନି ଆଉ ତଳେ ବସିବନି, ପୁରା ମିଶିଗଲା ପରେ ଆଉ ସେ ବସିବନି। ବୁଝିହେଲା ନା ବୁଝିହେଲାନି? ଆକୁ କ'ଣ କୁହନ୍ତି? ତାପରେ ଫୋର୍ଥ ପଏଣ୍ଟ ଆମେ ମନେ ରଖିବା, ଏ ସଲ୍ୟୁସନ୍ରେ ଆମେ କ'ଣ କରିବା ନା ଫିଲ୍ଟରାଇଜେସନ୍ ମେଥଡ଼ ବା ଛଣା ପଦ୍ଧତିରେ ସଲ୍ୟୁଟ୍ ଆଉ ସଲଭେଣ୍ଟକୁ ଅଲଗା କରିପାରିବାନି। ମୁଁ କ'ଣ କରିବି ନା ଚିନି ପାଣିରେ ମୁଁ କ'ଣ କରିବି, ଫିଲ୍ଟର ପେପର୍ ନେଇକି ତାକୁ କ'ଣ କରିବି, ଚିନି ଗୁଡ଼ିକ ଅଲଗା କରିବି, ପାଣି ଢାଳିକି ଚିନି ପାଣି କରିଦେଇଥିବି, ପୁରା ଗୋଳେଇ ଗାଳିକି ପୁରା ମିକ୍ସ କରିଦେଇଥିବି ପୁରା। ମୁଁ କହିବି ଯେ ଛାଣିକି ତାକୁ ଅଲଗା କରିବି, ଚିନି ଅଲଗା କରିବି, ପାଣି ଅଲଗା ହେବ? ହେବନି, କେବେ ବି ହେବନି। ତେଣୁକରି ଫିଲ୍ଟରାଇଜେସନ୍ ମେଥଡ଼ରେ କ'ଣ ହେଲା, ସଲ୍ୟୁଟ୍କୁ ଅଲଗା କରିପାରିବା ନାହିଁ, ସଲ୍ୟୁସନ୍ରୁ ଅଲଗା କରିପାରିବା ନାହିଁ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଉପରେ ଲେଖା ହେଉଛି, ଦେଖିଦିଅ। ବୁଝିହେଲା? କ୍ଲିଅର? ତାପରେ କ'ଣ କହିଲା, ଏଇଟା ଗୋଟେ ଷ୍ଟେବୁଲ୍ ପ୍ରଡ଼କ୍ଟ। ଏଇଟା କ'ଣ ପିଲାମାନେ? ଷ୍ଟେବୁଲ୍। ଷ୍ଟେବୁଲ୍ ମାନେ ସ୍ଥାୟୀ। ମାନେ କ'ଣ, ଯଦି ଚିନି ପାଣିଟା ହେଇଗଲା, ପୁଣି କିଛି ସମୟ ରଖି ସାରିଲା ପରେ ତା ଦେହରୁ କ'ଣ ଚିନି ଅଲଗା ପାଣି ଅଲଗା ହେଇଯିବ ବା ଗାୟବ ହେଇଯିବ ନା? ସେମିତି କିଛି ହେବନି। ଷ୍ଟେବୁଲ୍ ମାନେ ପୁରା ଫିକ୍ସ, ସ୍ଥାୟୀ ପ୍ରଡ଼କ୍ଟ। ମାନେ କ'ଣ, ଚିନି ପାଣି ହେଇଯାଇଛି ମାନେ ଚିନି ପାଣି, ତା ଦେହରୁ ଆଉ ଅଲଗା ହେଇପାରିବ ନାହିଁ। ବୁଝିହେଲା ନା ବୁଝିହେଲାନି? ସଲ୍ୟୁସନ୍ଟା ବା ଦ୍ରବଣ, ସଲ୍ୟୁସନ୍କୁ କ'ଣ କୁହାଯାଏ ପିଲାମାନେ? ସଲ୍ୟୁସନ୍କୁ ଓଡ଼ିଆ କ'ଣ କୁହାଯାଏ? ଦ୍ରବଣ। ଦ୍ରବଣ ଗୋଟେ କ'ଣ ହେଲା? ଫିକ୍ସ ପ୍ରଡ଼କ୍ଟ ବା କ'ଣ ହେଲା? ଷ୍ଟେବୁଲ୍ ପ୍ରଡ଼କ୍ଟ ଅଟେ। ବୁଝିହେଲା ନା ବୁଝିହେଲା? କ୍ଲିଅର? ତାହେଲେ ଏଇଠି ସରିଗଲା ଆମର କ'ଣ ହେଲା? ପ୍ରପର୍ଟିଜ୍ ଅଫ୍ ସଲ୍ୟୁଟ୍ କ୍ଲିଅର ହେଇଗଲା। ତାହେଲେ ଲେଖିଦିଅ, ସ୍କ୍ରିନସଟ୍ ନେଇଯାଅ। ବୁଝିହେଲା? ଲିଭେଇ ଦେବା ଦ୍ରବଣର ସବୁଯାକ ସ୍କ୍ରିନସଟ୍ ନେଇଯାଅ ଭଲେ। କ୍ଲିଅର? ତାହେଲେ ଲିଭେଇ ଦେବା। ତାପରେ ଆମେ ପଢ଼ିବା ଆମର କନସେନ୍ଟ୍ରେସନ୍ ବିଷୟରେ। ତାପରେ ଆସିଲା କନସେନ୍ଟ୍ରେସନ୍ ଅଫ୍ ସଲ୍ୟୁସନ୍। କନସେନ୍ଟ୍ରେସନ୍ କହିଲେ ଦ୍ରବଣର ଗାଢ଼ତା, ଦ୍ରବଣ କେତେ ଗାଢ଼ ଅଛି, ମାନେ କେତେ କ'ଣ କହିଲ, ଦ୍ରବଣଟା କେତେ କ'ଣ କହିଲ ଗାଢ଼ ଭାବରେ ମିଳୁଛି, ତାକୁ କ'ଣ କହିବା? ଗାଢ଼ତା। ମୁଁ କହୁନି ଯେ ପାଣିରେ ରଙ୍ଗ ପାଣି ମିଶିଥିବ, ରଙ୍ଗ ଗୁଡ଼ା କେତେ ଗାଢ଼ ଅଛି, ଗାଢ଼ ରଙ୍ଗ ଗୁଡ଼ିକ, ତାହେଲେ କ'ଣ ହେଲା? ଯେତେବେଳେ ମୁଁ ଅଧିକ ସଲ୍ୟୁଟ୍ ମିଶାଇବି ସଲ୍ୟୁସନ୍ରେ, ଅଧିକ କ'ଣ କରିବି? ସଲ୍ୟୁଟ୍ ମିଶାଇବି, ମାନେ କ'ଣ ହେଲା? ଦ୍ରବକୁ ମିଶାଇବି, ତାହେଲେ କ'ଣ ହେବ? ଯେମିତି ଚିନି ପାଣିରେ ଚିନି ଅଧିକ ମିଶେଇବି, ତାହେଲେ ଗାଢ଼ ହେବ ନା ନାହିଁ? ବହଳିଆ ବହଳିଆ ହେବନି? ଏ ଶିରାଟା ପିଲାମାନେ, ତାହେଲେ ଚିନି ପାଣି ଭିତରେ ଚିନିଟା ଅଧିକ ମିଶିଲା। ତାହେଲେ ଯେତେବେଳେ ମୁଁ କ'ଣ କରିବି? ସଲ୍ୟୁଟ୍ ପରିମାଣ ବଢ଼େଇ ଦେବି, ସଲ୍ୟୁଟ୍ ମାନେ ଦ୍ରବ ଯେଉଁଟା ବଢ଼େଇ ଦେବି, ପରିମାଣ ବଢ଼େଇ ଦେବି, ତାହେଲେ କ'ଣ ହେଇଯିବ? ଦ୍ରବଣଟା ଗାଢ଼ତା ମଧ୍ୟ ବଢ଼ିବ ନା ବଢ଼ିବନି? ତେଣୁକରି ତାର ଫର୍ମୁଲା ହେଲା, ସଲ୍ୟୁସନ୍ର ଫର୍ମୁଲା ହେଲା କ'ଣ ହେଲା ତାର ଆମର କ'ଣ ହେଲା? କନସେନ୍ଟ୍ରେସନ୍ ଫର୍ମୁଲା ହେଲା କ'ଣ ହେଲା? କନସେନ୍ଟ୍ରେସନ୍ ଫର୍ମୁଲା କ'ଣ ହେଲା ଯେ solute by solution into 100। ଆକୁ ବି ପିଲାମାନେ କ'ଣ କୁହାଯାଏ? ତାହାର ପରସେଣ୍ଟେଜ୍ ବି କୁହାଯାଏ। ଆକୁ ପରସେଣ୍ଟେଜ୍ 100 ଯେତେ ଗୁଣିଦେବ, ସେଟା ପରସେଣ୍ଟେଜରେ ବାହାରିଯିବ। ବୁଝିହେଲା ନା ବୁଝିଲାନି? ତେଣୁକରି ସଲ୍ୟୁଟ୍ କେତେ ପରିମାଣ ସଲ୍ୟୁଟ୍ ମିଶାଇଲେ ଡିଭାଇଡ଼ ବାଇ ସଲ୍ୟୁସନ୍ର ପରିମାଣ କେତେ ଇଣ୍ଟୁ 100। ବୁଝିହେଲା ନା ବୁଝିହେଲା? ଯେମିତି ଏକ୍ଜାମ୍ପଲ୍ ହେଲା, ଧର ଗୋଟେ ମୁଁ କ'ଣ କଲି? ଚିନି ପାଣି ନେଲି। ଚିନି ପାଣିରେ କ'ଣ ଅଛି? ସଲ୍ୟୁଟ୍ର ପରିମାଣ କେତେ ଅଛି ଯେ 100 ଗ୍ରାମର କ'ଣ ଅଛି? ଚିନି ପାଣି ଅଛି। ସେଥିରେ 20 ଗ୍ରାମର କ'ଣ ମିଶିଛି ନା ଆମର ଚିନି ମିଶିଛି। ତାହେଲେ ମୁଁ ଯଦି 100 ଗୁଣିଦେବି, ତାହେଲେ ଏଠି କ'ଣ ହେଲା? 20 ଗ୍ରାମ, 20 ଗ୍ରାମ କ'ଣ ବାହାରିଲା? ତାର କନସେନ୍ଟ୍ରେସନ୍ ବାହାରିଲା। ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା 20 ହେଲା ତାର କ'ଣ କନସେନ୍ଟ୍ରେସନ୍ କାହାର ନା ସଲ୍ୟୁସନ୍। ବୁଝିହେଲା ନା? ସଲ୍ୟୁଟ୍ ବାଇ ଏତିକି। ଏଇଟା କ'ଣ? ଚିନିର ମୂଲ୍ୟ, ଚିନି। ଏଇଟା କ'ଣ? ଚିନି ପାଣି ଏତିକି ଅଛି, ଚିନି ପାଣି ଏତିକି ପରିମାଣ ଥିଲା, 100 ପରିମାଣ, 100 ଗ୍ରାମର। ବୁଝିହେଲା ନା ବୁଝିହେଲାନି? ଇଣ୍ଟୁ 100 କରି ତାହେଲେ ହେଲା ଏଇଟା ପରସେଣ୍ଟେଜରେ ବାହାରିଯିବ। ଏଇଟା ହେଲା ପରସେଣ୍ଟେଜରେ ବାହାରିଗଲା। ବୁଝିହେଲା ନା ବୁଝିହେଲାନି? ଆକୁ କ'ଣ କହନ୍ତି? ସଲ୍ୟୁସନ୍, କନସେନ୍ଟ୍ରେସନ୍ ଅଫ୍ ସଲ୍ୟୁସନ୍ ବା ସଲ୍ୟୁସନ୍ର ଗାଢ଼ତା ବା ଆମ ଦ୍ରବଣର ଗାଢ଼ତା ମଧ୍ୟ କୁହାଯାଏ କନସେନ୍ଟ୍ରେସନ୍। କ୍ଲିଅର୍ ହେଇଗଲା? ବୁଝିହେଲା ନା ବୁଝିହେଲା? ତାପରେ ଆମର ଦେଖିଲେ ଯେ କ'ଣ ସଲ୍ୟୁଟ୍ର ସଲ୍ୟୁସନ୍ ବା ଆମର ମିକ୍ସଚର୍ ଗୋଟେ ଟାଇପ୍ ସରିଲା, ଏଇଟା ହେଲା ହୋମୋଜିନିୟସ୍। ତାପରେ ଯେଉଁଟା ଆସିବ ସସ୍ପେନ୍ସନ୍ ଆଉ କଲୋଇଡାଲ୍, ପିଲାମାନେ ଏଇଟା କ'ଣ? ହେଟ୍ରୋଜିନିୟସ୍ ମିକ୍ସଚର୍। ଏତିକି ଲିଭେଇ ଦେଉଛି, ଆଗକୁ ଯାଉଛି ଦେଖିବା। ତାପରେ ଆମେ ପ୍ରପର୍ଟି ପଢ଼ିବା, ଏଟା କ'ଣ? ସସ୍ପେନ୍ସନ୍। କ'ଣ ହେଲା ତାହେଲେ ସସ୍ପେନ୍ସନ୍ କହିଲେ କ'ଣ ବୁଝ? ସସ୍ପେନ୍ସନ୍ ହେଉଛି ଗୋଟେ ହେଟ୍ରୋଜିନିୟସ୍ ମିକ୍ସଚର୍। ତୁମକୁ କୁହାଯାଇଥିଲା ଯେ ହେଟ୍ରୋଜିନିୟସ୍ ମାନେ କ'ଣ? ଯେଉଁଥିରେ କ'ଣ ହେଲା ନା ଦ୍ରବଟା ଦ୍ରବଣରେ ମିଶିବ ନାହିଁ ବା ଦ୍ରାବକରେ ମିଶିବ ନାହିଁ, ସଲ୍ୟୁଟ୍ଟା ସଲ୍ୟୁସନ୍ରେ ଭଲକି ମିଶିବ ନାହିଁ। ଯେମିତି ଏକ୍ଜାମ୍ପଲ୍ ଦେଲି ଚିନି ଯେଉଁ କ'ଣ ହେଲା ବାଲି ପାଣି, ବାଲିରେ ବାଲି ଗୁଡ଼ା ପାଣିରେ ମିଶିବ କି? ମିଶିବନି। କିନ୍ତୁ ଅଳିଆ ଗୁଡ଼ିକ ମୁଁ କ'ଣ କଲି ପାଣିରେ ମିଶିବ କି? ମିଶିବନି। ସେମିତି ସଲ୍ୟୁସନ୍କୁ କ'ଣ କୁହନ୍ତି? ସସ୍ପେନ୍ସନ୍। ବୁଝିହେଲା ନା ବୁଝିହେଲାନି? ଏଇଟା ଗୋଟେ ତା ପ୍ରଥମ ପଏଣ୍ଟ ହେଲା। କ'ଣ ହେଲା? ଏଇଟା ହେଲା ହେଟେରୋଜିନିୟସ୍ ମିକ୍ସଚର୍, ହେଟେରୋଜିନିୟସ୍। ବୁଝିହେଲା? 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 ତାପରେ କ'ଣ କହିଲା? ଇଏ କ'ଣ କରିବ? ବିମ୍ ଅଫ୍ ଲାଇଟ୍କୁ ସ୍କାଟର କରିବ। କ'ଣ ପାଇଁ ପିଲାମାନେ ଦେଖ, ଯେତେବେଳେ ମୁଁ ଏଠି କ'ଣ କଲି ଦେଖ, ଏଇଠି ଧରିଲେ ମୁଁ ନେଲି ପାଣି, ନେଲି ଏଠି ପାଣି ନେଲି, ପାଣିରେ ମୁଁ କ'ଣ କରିବି? ଏଠି କାଠି କୁଟା ଭାସୁଥିବ, ଏମିତି କାଠି ଗୋଟେ ଗୋଟେ କୁଟା କାଠି ଏମିତି ସବୁ ଭାସୁଥିବ, ଏମିତି ଭାସୁଥିବ। ତାହେଲେ ଆ ଭିତରେ ଯେତେବେଳେ ଲାଇଟ୍ ଯିବ ପିଲାମାନେ, ଲାଇଟ୍ ଯେତେବେଳେ ପାସ୍ କରିବ, ଏ ଲାଇଟ୍ଟା ଏଠି ମାଡ଼ ହେଇକି ରହିଯିବ ନା ରହିଯିବନି? ମାଡ଼ ହେଇକି ଇଆଡ଼କୁ ଇଆଡ଼ୁ ବଙ୍କେଇ ଯିବ ନା ନାହିଁ? ପାସ୍ କରି ପଳେଇବ କି? ପଳେଇ ପାରିବ ନାହିଁ। ତେଣୁକରି ବିମ୍ ଅଫ୍ ଲାଇଟ୍କୁ କ'ଣ କରେ? ପାସ୍ କରିପାରିବେନି, ସ୍କାଟରିଂ କରିଦିଏ, ବିଚ୍ଛୁରିତ କରିଦିଏ। ବୁଝିହେଲା? Second point. Third point କହିଲା, ଏଗୁଡ଼ିକୁ ମୁଁ ଯେତେବେଳେ ସେ କ'ଣ କରିବି ଦେଖ, ଏ ସଲ୍ୟୁସନ୍କୁ ପିଲାମାନେ ମୁଁ ଭଲକି ଟିକେ ଲେଖିଦେଉଛି। ଦେଖ, ଏଗୁଡ଼ିକୁ ମୁଁ କ'ଣ କଲି, ଏଇ ପେନ୍ରେ ଲେଖିଦେଉଛି, ଯେଉଁ ଅଲଗା ଯେଉଁଗୁଡ଼ା ଦ୍ରବଣ ଗୁଡ଼ା ଭାସୁଛନ୍ତି। ଏଇଟା ପାଣି ଗୁଡ଼ିକ ପାଇଁ ଡଟ୍ ଡଟ୍ ଚିହ୍ନ ଦେଇଛି, ଆଉ ଅଲଗା ଗୁଡ଼ିକ ପାଇଁ ମୁଁ ଏଠି ଏ ଚିହ୍ନ ଏଇ ପେନ୍ରେ ଲେଖୁଛି। ତାହେଲେ ଏମିତି ଭାସୁଥିବ ପିଲାମାନେ, ଦ୍ରବଣ ଗୁଡ଼ିକ ସବୁ ଯାକ ଅଲଗା ଅଲଗା ସବୁ ଜିନିଷ କାଠି କୁଟା ସବୁ ଭାସୁଥିବ। ସେଗୁଡ଼ିକ ଯେତେବେଳେ ମୁଁ କ'ଣ କରିବି, ମାନେ କ'ଣ କରିବି, ଏଇଟାକୁ ଯେଉଁ ସଲ୍ୟୁସନ୍ଟାକୁ ମୁଁ ରେଷ୍ଟରେ ନେଇ ରଖିଦେବି, ତାହେଲେ ଏମିତି ରେଷ୍ଟ ଧରେ ରେଷ୍ଟ ରଖିଦେବି, କିଛି ସମୟ ପାଇଁ ରେଷ୍ଟ ରଖିଦେଲି। ତ ଏ ପାଣି ଅଛି ଏମିତି ଦେଖ, ପାଣି ଏମିତି ଏ ପାଣିର ତଳ ପାଖରେ ଦେଖିବ ସେ କାଠି କୁଟିକି ଆସିବ, ବାଲି ଫାଲି ଗୁଡ଼ିକ ଆସିକି କ'ଣ ହେଲା ତଳ ପାଖରେ ଆସିକି ବସିଯିବ। ତେଣୁକରି ଏଗୁଡ଼ିକ କ'ଣ ଅନଷ୍ଟେବୁଲ୍ ଅଟନ୍ତି। ଆକୁ କ'ଣ କରି ସେପାରେଟ୍ କରି ଅଲଗା ନା ନାଇଁ ୟାକୁ। ତାପରେ ଫୋର୍ଥ ପଏଣ୍ଟ କହିଲା ଯେ ୟାକୁ କହିଲେ ଫିଲ୍ଟରାଇଜେସନ୍ ମେଥଡ଼ରେ ମୁଁ କ'ଣ କରିପାରିବି? ସଲ୍ୟୁସନ୍ରୁ ଏଗୁଡ଼ିକୁ ଅଲଗା କରିପାରିବି। ଆକୁ ଫିଲ୍ଟରାଇଜେସନ୍ ମେଥଡ଼ରେ ସଲ୍ୟୁଟ୍ ଆଉ ସଲଭେଣ୍ଟକୁ ଅଲଗା କରିପାରିବି। ବୁଝିହେଲା ନା ବୁଝିହେଲାନି? ସଲଭେଣ୍ଟ କହିଲେ ପାଣି, ସଲ୍ୟୁଟ୍ କହିଲେ ଏଇ ଯେଉଁ କାଠି ଗୁଡ଼ା ବା ଅଦରକାରୀ ଜିନିଷ ଗୁଡ଼ା ଭାସୁଥିବ। କ୍ଲିଅର୍ ହେଇଗଲା? ବୁଝିହେଲା? ଦିଗ କ୍ଲିଅର୍ ପୁରା? ଏଇଟା ହେଲା ସସ୍ପେନ୍ସନ୍ର ସବୁ ପ୍ରପର୍ଟି। ସେଠି ଲେଖା ହେଇଛି, ସେ ଲେଖା ହେଇଛି, ସ୍କ୍ରିନସଟ୍ ମଧ୍ୟ ନେଇଛ। ବୁଝିହେଲା? ତାପରେ ଆମର ଆସିଲା ଲାଷ୍ଟ ଟର୍ମ, ଆଜି ଟପିକ୍ର ଲାଷ୍ଟ ଟର୍ମ, ଯାହା ହେଲା କ'ଣ? କଲୋଇଡାଲ। ତାହେଲେ କଲୋଇଡାଲ କ'ଣ ଟିକେ ଲେଖିଦେବାକୁ, ଏଇଟା ଲେଖିଦେଇଥିବ, କଲୋଇଡାଲ ସଲ୍ୟୁସନ୍ ବା କଲୋଇଡାଲ ମିକ୍ସଚର। କଲୋଇଡାଲ ସଲ୍ୟୁସନ୍ ହେଲା କ'ଣ? ଗୋଟେ ହେଟେରୋଜିନିୟସ୍ ବା ଏଠି କଲୋଇଡାଲ ମିକ୍ସଚର ମଧ୍ୟ ଲେଖିପାରିବ ବା କଲୋଇଡାଲ ଖାଲି ଲେଖିପାରିବ। ଏଇଟା କ'ଣ ପିଲାମାନେ? ଗୋଟେ ହେଟେରୋଜିନିୟସ୍ ମିକ୍ସଚର। ବୁଝିଲା? ତେଣୁକରି ଦେଖିଥିବ ପିଲାମାନେ, ଦେଖିଥିବ ସ୍କାଇଲାଇଟ୍ରେ ଯେତେବେଳେ ଆମର ଲାଇଟ୍ଟା ପଡ଼ୁଥିବ, ସେଠି ଦେଖିଥିବ କ'ଣ ହେଲା, ପାର୍ଟିକିଲ୍, ଛୋଟ ଛୋଟ ପାର୍ଟିକିଲ୍ ମାନେ ଘୁରି ବୁଲୁଥିବେ ଦେଖିଥିବ, କିନ୍ତୁ ଖାଲି ଆଖି ଆମକୁ କିଛି ଦେଖାଯାଉନି। କିନ୍ତୁ ସ୍କାଇଲାଇଟ୍ ଗୋଟେ ପୁରା କଣାରେ ଏମିତି ଆସିଥିବ, ପୁରା ଲାଇଟ୍ଟା ପଡ଼ୁଥିବ, ଦେଖିବ ସବୁ ଧୂଳି କଣା ଗୁଡ଼ିକ ପୁରା ଭିଜିବଲ୍ ହେଉଛି। ତାହେଲେ ଏଗୁଡ଼ିକ କ'ଣ ହେଲା? ଆମର ହେଲା କଲୋଇଡ଼ାଲ ସଲ୍ୟୁସନ୍। ଏଗୁଡ଼ିକର ଯେଉଁ ପାର୍ଟିକିଲ୍ ଗୁଡ଼ିକ ବହୁତ ଛୋଟ ଛୋଟ, ଏଗୁଡ଼ା ହେଟ୍ରୋଜିନିୟସ୍, ମିଶି ନଥାନ୍ତି ବାୟୁରେ, ସେ ପାର୍ଟିକଲ୍ ମିଶି ନଥିବେ। କିନ୍ତୁ ଏଗୁଡ଼ିକ କ'ଣ ହେଲା, ଆମ ଆଖିକୁ କେତେବେଳେ ଦେଖାଯାଏ? ଯେତେବେଳେ କ'ଣ ସେଇ ଯେଉଁ ଲାଇଟ୍ଟା ପଡ଼େ, ନହେଲେ ଅନ୍ୟ ସମୟରେ ଦେଖାଯାଏ ନାହିଁ। ତେଣୁକରି it is sometimes visible in our naked eye, କିନ୍ତୁ always not visible, simply not visible in our naked eye. Naked eye ମାନେ କହିବାର ଅର୍ଥ ହେଲା ଖାଲି ଆଖିକୁ ଦେଖାଯାଏ ନାହିଁ। ସେକେଣ୍ଡ ତାପରେ ପଏଣ୍ଟ କହିଲା ଯେ ଏଗୁଡ଼ିକ ଯେତେବେଳେ ଆମେ ତାକୁ ରେଷ୍ଟରେ ନେବା, ଯେମିତି ମୁଁ କହିଲି ସସ୍ପେନ୍ସନକୁ ଯେତେବେଳେ ରେଷ୍ଟରେ ନେଉଥିଲି, ସେ କ'ଣ କରୁଥିଲା? ତଳେ ବସି ପଡ଼ୁଥିଲା, କାହିଁକି ତାର ଯେଉଁ ପାର୍ଟିକିଲ୍ ଗୁଡ଼ିକ ଅଛି ଅଦ୍ରବଣର, ଯେଉଁଟା ଦ୍ରବଣୀୟ ବା ମିଶି ନାହାନ୍ତି, ଯେଉଁ ପାର୍ଟିକୁଲାର ଥିବେ, ସେଟା ତଳେ ବସି ପଡ଼ୁଥିଲେ। କିନ୍ତୁ ଏଥିରେ କ'ଣ ହେବ ପିଲାମାନେ? ଏ ତଳେ ବସିବ ନାହିଁ, ଇଏ ସେମିତି ଘୁରି ବୁଲୁଥିବ ନା ନାଇଁ? ତୁମେ ଘରେ ମାନେ ସ୍କାଇଲାଇଟ୍ରେ ମାନଙ୍କ ଦେଖିଥିବ ଯେ ଲାଇଟ୍ଟା ପଡ଼ୁଥିବ, କିନ୍ତୁ ସବୁବେଳେ ସେ ପାର୍ଟିକୁଲାର ଘୁରି ବୁଲୁଥିବେ, କେବେ ହେଲେ ରେଷ୍ଟକୁ ନେବେନି ବା ସେଠୁ ଗାୟବ ହେଇଯିବେନି, ସବୁବେଳେ ବୁଲୁଥିବେ। ବୁଝିହେଲା ନା ବୁଝିହେଲା? ଆକୁ କ'ଣ କରିବା? ଫିଲ୍ଟରାଇଜେସନ୍ ମେଥଡ଼ରେ ଅଲଗା କରିବା, ଛଣା ପଦ୍ଧତିରେ ଆକୁ ଅଲଗା କରାଯାଇପାରିବନି। କ'ଣ ପାଇଁ ନା ଏଇଟା ପାର୍ଟିକୁଲାର ବହୁତ ଛୋଟ ଗୁଡ଼ିକ, ୟାକୁ ଛଣା ପଦ୍ଧତିରେ ଅଲଗା କରାଯାଇପାରିବନି। ବୁଝିଲା ନା ବୁଝିଲା? ଆଉ ଗୋଟେ କ'ଣ ହେଲା? କହିଲା ଏଗୁଡ଼ିକୁ କ'ଣ କରିବା ନା ଆମେ ଯେଉଁ ଲାଇଟ୍ ପକେଇବା, ଆଗ ଯେଉଁ ଲାଇଟ୍ ଯିବ, ଇଏ ପୁରା ସ୍ମଲ୍ ଆମାଉଣ୍ଟ କ'ଣ କରିବ? ତାକୁ ସ୍କାଟରିଂ କରିବ। ତେଣୁକରି ସ୍କାଟର ହେଉଛି ବୋଲି ସିନା ଦେଖାହେଉଛି। ଦେଖ ପିଲାମାନେ, ଏ ବୋର୍ଡ଼ଟାକୁ ତୁମେ ଦେଖିପାରୁଛ କାହିଁକି? କାରଣ ଏଠି ଆସି ଲାଇଟ୍ଟା ପଡ଼ୁଛି, ପଡ଼ିକି ଭିତରେ ପାସ୍ କରି ଯାଇପାରୁନି ବୋଲି ହିଁ ମୁଁ ତାକୁ ଦେଖିପାରୁଛି, ବାୟୁଟାକୁ ଦେଖିପାରୁନି, କାରଣ ବାୟୁ ଭିତରେ ଦେଇ ଲାଇଟ୍ଟା ପାସ୍ କରି ପଳାଉଛି, ରହୁନି। ଯଦି ରହିବ, ସେଠି ମାଡ଼ ହେବ, ତାପରେ ହିଁ ମୁଁ ଦେଖିପାରିବି ତାକୁ। ତେଣୁକରି ଦେଖ, ଯେତେବେଳେ କ'ଣ ହେବ, ଏ ବିମ୍ ଅଫ୍ ଲାଇଟ୍ ଏମିତି ଧର ତୁମ ସ୍କାଇ ଲାଇଟ୍ ଏମିତି ଅଛି, ସ୍କାଇ ଲାଇଟ୍ରେ ଏମିତି କ'ଣ ହୋଲ୍ ସବୁ ଅଛି। ଏ ହୋଲ୍ ବାଟ ଦେଇକି ଯେଉଁ କ'ଣ ହେଲା, ରେ ଅଫ୍ ଲାଇଟ୍ ଏମିତି ଆସିଲା। ରେ ଅଫ୍ ଲାଇଟ୍ରେ ଦେଖିବ ଯେ ପାର୍ଟିକିଲ୍ ଗୁଡ଼ା ସବୁ ଭିଜିବୁଲ୍ ହେଉଛନ୍ତି, ଭିଜିବୁଲ୍ ହେଉଛନ୍ତି, ଏମିତି ବୁଲୁଛନ୍ତି ବୁଲୁଛନ୍ତି, ଗିରି ଅନବରତ ବୁଲୁଛନ୍ତି। ଦେଖିପାରୁଛ କ'ଣ ପାଇଁ? କ'ଣ ଏଇ ସିଧା ଯେଉଁ ପାର୍ଟିକିଲ୍ ଲାଇଟ୍ଟା ଆସିଥିବ, ଏଇ ଲାଇଟ୍ଟାକୁ ଇଏ କ'ଣ କଲା, ଆଉ ଆଗକୁ ଯାଇବାକୁ ଦେଉନି, ଏଇଠି ମାଡ଼ ହେଇକି ସବୁ ଇଆଡ଼େ ସିଆଡ଼େ ବିଚ୍ଛୁରିତ ହେଇଯାଉଛି। ତେଣୁକରି ଆକୁ ଦେଖିପାରୁଛେ। ତେଣୁକରି କଲୋଇଡ଼ାଲ ସଲ୍ୟୁସନ୍ ଗୁଡ଼ିକର ଯେଉଁ ପାର୍ଟିକିଲ୍ ଅଛନ୍ତି, ସେମାନେ କ'ଣ ଲାଇଟ୍ ମଧ୍ୟ ସ୍କାଟରିଂ ମଧ୍ୟ କରିଥାନ୍ତି। ବୁଝିହେଲା ନା ବୁଝିହେଲା? ତେଣୁକରି କଲୋଇଡ଼ାଲ ସଲ୍ୟୁସନ୍ର ସବୁଯାକ ପଏଣ୍ଟ ଗୁଡ଼ିକ ଏଇଠି ଲେଖା ହେଇଛି, ତୁମେ ସ୍କ୍ରିନସଟ୍ ନେଇଯାଅ। ବୁଝିହେଲା? ଆଜିର ଏଇ ଟପିକ୍ରେ ଯାହା ଡାଉଟ୍ ଅଛି, ତୁମେ ତଳେ କମେଣ୍ଟ କରିପାରିବ ଆଉ ପଚାରିପାରିବ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ଯେ ସସ୍ପେନ୍ସନ୍ ଆଉ କଲୋଇଡ଼ାଲର କମ୍ପାରିଜନ୍ ବି ଦେଖିବା, ତା ଭିତରେ ଡିଫରେନ୍ସ କ'ଣ ରହୁଛି, ଆଉ ଆଗକୁ ବାକି ଯେତିକି ଅଛି ତା ବିଷୟରେ ଆମେ ଆଲୋଚନା କରିବା। ବୁଝିହେଲା ନା ବୁଝିହେଲା? ତେଣୁକରି ତୁମେ ଏଇଟାକୁ ସ୍କ୍ରିନସଟ୍ ଜଲ୍ଦି ନେଇଯାଅ, ନେଇଗଲ। ତେଣୁ ଧନ୍ୟବାଦ। Welcome ପିଲାମାନେ, ଟୁ ଆଜିର ଏପିସୋଡ଼କୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ କରିବା? ମ୍ୟାଟରର ଯେଉଁଟା ଆମେ ସେକେଣ୍ଡ ଚାପ୍ଟର ପଢ଼ୁଥିଲେ, "Is Matter Around Us Pure?", ସେଇ ଚାପ୍ଟର ଆମେ ସେକେଣ୍ଡ ପାର୍ଟକୁ ଆଲୋଚନା କରିବା। ତାହେଲେ ସେକେଣ୍ଡ ପାର୍ଟରେ ଆମେ ଆଲୋଚନା କ'ଣ କରିବା ନା ପ୍ରଥମ ପାର୍ଟରେ ଆମେ ଆଲୋଚନା କରିଦେଇଥିଲେ ଯେ ସସ୍ପେନ୍ସନ୍ ଆଉ କଲୋଇଡ଼ାଲ ବିଷୟରେ କ'ଣ କ'ଣ ସଲ୍ୟୁସନ୍ ଗୁଡ଼ିକ କ'ଣ କ'ଣ ନା ସସ୍ପେନ୍ସନ୍ ଆଉ କଲୋଇଡ଼ାଲ ଯେଉଁଟା ହେଲା କେଉଁ ସଲ୍ୟୁସନ୍ ତ ଆମର ମିକ୍ସଚର୍, ତାକୁ ଆମେ କହୁଥିଲେ କ'ଣ? ହେଟ୍ରୋଜିନିୟସ୍ ମିକ୍ସଚର୍ ନା ନାଇଁ? ତେଣୁକରି ସସ୍ପେନ୍ସନ୍ ଆଉ କଲୋଇଡ଼ାଲ ଭିତରେ ଆଜି ହେଲା ଡିଫରେନ୍ସ ବିଟୱିନ୍ ପଢ଼ିବା। ତାହେଲେ ଆମେ ଆଲୋଚନା କରିଦେବା ସସ୍ପେନ୍ସନ୍ ଆଉ କଲୋଇଡ଼ାଲ ବିଷୟରେ। ତାହେଲେ କ'ଣ କହିଲା ପିଲା? ମନେ ରଖ, ଫାଷ୍ଟ ଆସିଲା ସସ୍ପେନ୍ସନ୍। ଯେଉଁ ସଲ୍ୟୁସନ୍ର ନାଁ ଆସିଲା ସସ୍ପେନ୍ସନ୍ ମିକ୍ସଚର୍ ୱାନ୍ ଟାଇପ୍ ବା ସସ୍ପେନ୍ସନ୍। ସସ୍ପେନ୍ସନ୍ କହିଲେ କ'ଣ ବୁଝ? ଏଇଟା କ'ଣ ହେଟୋରୋଜିନିୟସ୍। ଫାଷ୍ଟ କ'ଣ କହୁଛନ୍ତି? ଆର ପଏଣ୍ଟ ଆସିଲା, ପଏଣ୍ଟଟାକୁ ମୁଁ ଅଲଗା ଇଏରେ ଲେଖୁଛି। ପ୍ରଥମ ପଏଣ୍ଟ କ'ଣ କହିଲା? ଏଇଟା ଗୋଟେ ହେଟେରୋଜିନିୟସ୍ ମିକ୍ସଚର୍। ହେଟୋରୋଜିନିୟସ୍ ମିକ୍ସଚର୍ ପିଲାମାନେ, ହେଟୋରୋଜିନିୟସ୍ର ମାନେ ମଧ୍ୟ କହିଥିଲି। ତା ମାନେ କ'ଣ? ଯେଉଁଗୁଡ଼ିକ ପୁରା ପିଓରଲି ମିଶିବ ନାହିଁ, ସଲ୍ୟୁସନ୍ ଭିତରେ ପୁରା ମିଶିଯିବ ନାହିଁ। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି ପିଲାମାନେ, ତୁମେ ପାଣି ଗ୍ଲାସ୍ଟେ ନେଇକି ତା ଭିତରେ ବାଲି ଗୁଡ଼ିକ ପକାଇବ ବା କାଠି ଗୁଟା କେତେ ଗୁଣ୍ଡ କରିକି ତା ଦେହରେ ପକାଇଲ, ବା ଯଦି ନ କରିପାରୁଛ କାଗଜ ଗୁଡ଼ିକୁ ଚିରିକି ପକାଇଲ, ତାହେଲେ ପାଣି ଭିତରେ କ'ଣ କାଗଜ ଗୁଣ୍ଡ ଗୁଡ଼ା ମିଶିଯିବ ନା ବାଲି ମିଶିଯିବ ନା କାଠି କୁଟା ଗୁଡ଼ା ମିଶିଯିବ କି? ମିଶିପାରିବ ନାହିଁ ପିଲାମାନେ। ତେଣୁକରି ଏଇ ପ୍ରକାର ମିକ୍ସଚର୍କୁ କ'ଣ କୁହାଯାଉଛି? ହେଟେରୋଜିନିୟସ୍ ମିକ୍ସଚର୍ କୁହାଯାଉଛି, ଯେଉଁଥିରେ ସଲ୍ୟୁଟ୍ଟା ଯେ ଦ୍ରବୀଭୂତ ହେବ, ଯେଉଁ କାଗଜ ଗୁଣ୍ଡ ଗୁଡ଼ିକ ସଲ୍ୟୁସନ୍ ଭିତରେ ପାଣିରେ ପାଣି ଭିତରେ ମିଶିବ ନାହିଁ ବା ସଲଭେଣ୍ଟ ଭିତରେ ସଲ୍ୟୁଟ୍ଟା ମିଶିବ ନାହିଁ। ବୁଝିହେଲା ନା ବୁଝିହେଲାନି? ଆକୁ କୁହନ୍ତି ହେଟ୍ରୋଜିନିୟସ୍ ମିକ୍ସଚର୍।
ସେଇ ହେଟ୍ରୋଜିନିୟସ୍ ମିକ୍ସଚର୍ କାହାକୁ କୁହାଯାଏ ନା ସସ୍ପେନ୍ସନ୍କୁ ମଧ୍ୟ କ'ଣ କୁହାଯାଏ? ହେଟ୍ରୋଜିନିୟସ୍ ମିକ୍ସଚର୍ କୁହାଯାଏ। ପ୍ରଥମ ପଏଣ୍ଟ ବୁଝିହେଲା ନା ବୁଝିହେଲାନି? ସେକେଣ୍ଡ ପଏଣ୍ଟ କ'ଣ କହିଲା? ସେକେଣ୍ଡ ପଏଣ୍ଟ କ'ଣ କହିଲା? ଏଇ ଯେଉଁ ସସ୍ପେନ୍ସନ୍ ଭିତରେ ଯେଉଁ ଲାଇଟ୍ ପାର୍ଟିକଲ୍ ଗୁଡ଼ିକ ଗତି କରିବେନି, ଯଦି ମୁଁ କ'ଣ କରିବି, ଲାଇଟ୍ ପାର୍ଟିକଲ୍ ଦେହରେ ଗତି କରିବି, ଟର୍ଚ୍ଚ ଗୋଟେ ମାରିକି ତା ଦେହରେ କ'ଣ କରିବି, ଲାଇଟ୍ ପାର୍ଟିକଲ୍ ଟର୍ଚ୍ଚଟା ଧର ଏପଟୁ ସେପଟୁ ପକେଇବା, ଗୋଟେ ଲେଜର ଲାଇଟ୍ ପକେଇବି, ଯେମିତି ଏପଟୁ ସେପଟୁ ଯିବ। ତେଣୁକରି ଏଥିରେ ଲାଇଟ୍ଟା ପାସିଂ କଲାବେଳେ ସେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଅଛନ୍ତି, ପାର୍ଟିକଲ୍ ଦ୍ୱାରା ସ୍କାଟରିଂ ହେଇଯାଆନ୍ତି। ସେ ପାର୍ଟିକଲ୍ ଗୁଡ଼ିକ ଦ୍ୱାରା ଏମାନେ କ'ଣ କରନ୍ତି? ସ୍କାଟରିଂ ହେଇଯାଆନ୍ତି, ମାନେ କ'ଣ କରନ୍ତି? ବାଡ଼େଇ ହେଇକି ଅଲଗା ହେଇଯାଆନ୍ତି। ତେଣୁକରି ସେଇ ଜିନିଷ ଲେଖିଲି। କ'ଣ ଲେଖିଲି ଯେ scatter the beam of light which is passing through it। ମାନେ ଆ ମଧ୍ୟ ଦେଇ ଯେଉଁ ବିମ୍ ଅଫ୍ ଲାଇଟ୍ଟା ଆସେ, ଇଏ ତାକୁ ସ୍କାଟରିଂ କରିଦିଏ, ଇଏ ତାକୁ ଯିବାକୁ ଦିଏ ନାହିଁ। ସେଇଠି ମାଡ଼ ହେଇକି ଏମାନେ କ'ଣ କଲେ? ବିଚ୍ଛୁରିତ ହୋଇଯାଆନ୍ତି, କିନ୍ତୁ ତା ଭିତରେ ପାସ୍ କରି ଯାଇପାରନ୍ତି ନାହିଁ। ଏହାର କାରଣ ହେଲା କ'ଣ ଯେ ସଲ୍ୟୁସନ୍ ଭିତରେ ଯେଉଁ ପାର୍ଟିକଲ୍ ଭାସମାନ ଅବସ୍ଥାରେ ରହିଲେ, ସେମାନେ କ'ଣ କରିବେ? ସେମାନେ ଆଉ କ'ଣ ଲାଇଟ୍ ତା ଦେହରେ ପଡ଼ିଲେ କ'ଣ ହେବ? ସେଇଠି ରହିଯିବ ନା ରହିଯିବନି? ତା ଭିତରେ ଯାଇପାରିବ କି? ଯାଇପାରିବ ନାହିଁ, ଆଗକୁ ଯାଇପାରିବ। ଏମାନେ ଯିବାକୁ ଦେବେ ନାହିଁ। ଏମାନେ କ'ଣ ମାଡ଼ ହେଲା ପରେ ସେ ସ୍କାଟରିଂ ହେଇଯିବ, ମାନେ ଏପଟୁ ପଶିକି ସେପଟେ ବାହାରି ପାରିବ ନାହିଁ। ଏଇଟା କ'ଣ ନା ସସ୍ପେନ୍ସନ୍ର ଗୋଟେ ପ୍ରପର୍ଟି। ତାପରେ ପ୍ରପର୍ଟି କହିଲା, ତାପରେ ପଏଣ୍ଟରେ ମୁଁ ଲେଖିଲି, ଥାର୍ଡ଼ ପଏଣ୍ଟରେ କ'ଣ ଲେଖିଲି? Solute particle settle down when solution at rest। ଯେତେବେଳେ ମୁଁ କ'ଣ କରିବି, ସେ ସଲ୍ୟୁସନ୍ଟାକୁ ମୁଁ ରେଷ୍ଟକୁ ନେଇ ଆସିବି, ମାନେ କ'ଣ ଆଉ ଆକୁ ତାକୁ ଆଉ ଇଏ କରିବିନି, ଭାଇବ୍ରେଟ୍ କରିବିନି ବା ଇଆଡ଼େ ସିଆଡ଼େ ହଲେଇବି ନାହିଁ। ତାକୁ ଯଦି ମୁଁ ସ୍ଥିର କରି ରଖିଦେବି ବା ପାଣି ବାଲ୍ଟି ପାଣି ଯେଉଁ ଜିନିଷ ସ୍ଥିର କରି ରଖିଦେବି, ସେ ପାର୍ଟିକଲ୍ ଗୁଡ଼ା ତଳେ ଆସି ବସିଯିବେ। ସେଟେଲ୍ ଡାଉନ୍ କ'ଣ ଦେଇଛି? ସେଟେଲ୍ ଡାଉନ୍ ମାନେ ତଳେ ଆସି ବସିଯିବେ ବା ସ୍ଥିର ହେଇକି ତଳେ ଆସି ବସିଯିବେ। ବୁଝିହେଲା ନା ବୁଝିଲାନି? ଯେମିତି କ'ଣ କରିବ, ବାଲି ଗୁଡ଼ିକ ଗୋଳେଇଛ ବା ମାଟି ଫାଟି ଗୋଳେଇଛ ପାଣି ଭିତରେ, ତାକୁ ଯଦି ମୁଁ ଧୀରେ ସ୍ଥିର କରି ରଖିଦେବି, ତାହେଲେ କ'ଣ ହେବ? ସେଗୁଡ଼ିକ ଆସି ତଳେ ବସିଯିବ। ଧୀରେ ଧୀରେ ଆସିକି ତଳେ ବସିଯିବ ନା ବସିଯିବନି? ଏହାକୁ କୁହାଯାଏ ସସ୍ପେନ୍ସନ୍ ମିକ୍ସଚର୍। ବୁଝିହେଲା ନା ବୁଝିହେଲାନି? ତାପରେ ପଏଣ୍ଟ ଆସିଲା, ତେଣୁକରି ଥାର୍ଡ଼ ପଏଣ୍ଟ କହୁଛି, ମୁଁ ଏଇଠି ଲେଖିଦେଲି କ'ଣ? Solute are separated through the solution by filterification method। ପିଲାମାନେ, ଫିଲ୍ଟରିଫିକେସନ୍ ମେଥଡ଼ କହିଲେ ଛଣା ପଦ୍ଧତିରେ। ଆକୁ କ'ଣ କୁହାଯାଏ? ଛଣା ପଦ୍ଧତି। ଛଣା ପଦ୍ଧତି ଆମେ ଛାଣିକି କ'ଣ କରିପାରିବା? ସଲ୍ୟୁଟ୍ ଗୁଡ଼ିକୁ, ଯେଉଁଗୁଡ଼ିକ ଦ୍ରବ ଗୁଡ଼ିକ ଯେଉଁଟା ଭାସମାନ ଅବସ୍ଥାରେ ଥିବେ, ସେଗୁଡ଼ିକୁ ଆମେ ଛାଣିକି ଅଲଗା କରିପାରିବା। କେଉଁଥିରୁ ନା ଆମେ ସସ୍ପେନ୍ସନ୍ ସଲ୍ୟୁସନ୍ ଭିତରୁ ଆମେ ସସ୍ପେନ୍ସନ୍ ଯେଉଁ ମିକ୍ସଚର୍ ଭିତରୁ ଆମେ କ'ଣ କରିବା? ସଲ୍ୟୁଟ୍ଟାକୁ ଅଲଗା କରିପାରିବା ସଲ୍ୟୁସନ୍ଠୁ। ବୁଝିହେଲା ନା ବୁଝିହେଲାନି? ତାପର ପଏଣ୍ଟ ଲେଖିଲି ଯେ କ'ଣ ଯେ ସଲ୍ୟୁଟ୍ ପାର୍ଟିକିଲ୍, ଯେଉଁଗୁଡ଼ିକ ସଲ୍ୟୁଟ୍ ପାର୍ଟିକିଲ୍ ବା ଯେଉଁଗୁଡ଼ିକ ଦ୍ରବ ଗୁଡ଼ିକ ଯେଉଁମାନେ ଭାସମାନ ଅବସ୍ଥାରେ ଥିବେ ସଲ୍ୟୁସନ୍ ଭିତରେ, ସେ ଦ୍ରବ ଗୁଡ଼ିକ ପିଲାମାନେ ପାର୍ଟିକିଲ୍ ଆର୍ ଭିଜିବୁଲ୍, ଭିଜି ମାନେ ଦେଖାଯିବେ। କ'ଣ ହେଲା? ଫର୍ ନେକେଡ଼ I. ପିଲାମାନେ, ନେକେଡ଼ ଆଇର ମାନେ ହେଲା ଖାଲି ଆଖିକି, ଖାଲି ଆଖିକି ଦ୍ରବ ଗୁଡ଼ିକ ଦୃଶ୍ୟମାନ ହୋଇଥିବେ। ବୁଝିହେଲା ନା ବୁଝିହେଲାନି? କେଉଁଥିରେ ନା ସସ୍ପେନ୍ସନ୍ରେ। ବୁଝିହେଲା? ସସ୍ପେନ୍ସନ୍ ସଲ୍ୟୁସନ୍ ବା ମିକ୍ସଚରରେ କ'ଣ ହେବ? ଆମ ଦ୍ରବ ଗୁଡ଼ିକ ଦେଖାଯିବେ ଖାଲି ଆଖି। ବୁଝିହେଲା? ତାପରେ ପଏଣ୍ଟ କହୁଛି, it is a unstable product। ଏଇଟା ଷ୍ଟେବୁଲ୍ ନୁହଁ। କ'ଣ ପାଇଁ ନା ଭିତରେ ପାର୍ଟିକିଲ୍ ଗୁଡ଼ିକ ଆମେ କ'ଣ କରିପାରିବା? ସ୍ଥାୟୀ ନୁହନ୍ତି। ଷ୍ଟେବୁଲ୍ କହିଲେ ସ୍ଥାୟୀ, ଅନଷ୍ଟେବୁଲ୍ ଅସ୍ଥାୟୀ ଅଟନ୍ତି ନା ନାଇଁ? ଆ ଦେହରେ ଆମେ ଯାହା ବି ପକେଇକି ଆଉ କ'ଣ ପର୍ଟିକୁଲାରାଇଜ୍ କିଛି ପାର୍ଟିକିଲ୍ ମାନଙ୍କର ଗ୍ୟାରେଣ୍ଟି ନାହିଁ। ଆମେ କ'ଣ କରିବା? ବାଲିରେ ପକେଇ ମଧ୍ୟ ତାକୁ ସଲ୍ୟୁସନ୍ ତିଆରି କରିପାରିବା ବା କାଠି କୁଟା ପକେଇ ମଧ୍ୟ ସଲ୍ୟୁସନ୍। ଆ ଭିତରେ ସବୁ କିଛି ଜିନିଷ ମିଶିକି ଥିବ, ବାଲି ବି ଥିବ, କାଠି କୁଟା ବି ଥିବ, ଗୋଡ଼ି ମାଟି ବି ଥିବ, ସବୁ କିଛି ଜିନିଷ ଥିବ। ତେଣୁକରି ଏଇଟା ହେଲା ଅନଷ୍ଟେବୁଲ୍ ପ୍ରଡ଼କ୍ଟ ଗୋଟେ। ବୁଝିହେଲା ନା ବୁଝିହେଲାନି? ବା ଅନଷ୍ଟେବୁଲ୍ ସଲ୍ୟୁସନ୍ ବି ଲେଖିଲେ ମଧ୍ୟ ଭୁଲ ହେବନି। ଠିକ୍ ଅଛି। ତେଣୁକରି ଏଇଟା ହେଲା ଆମର ସସ୍ପେନ୍ସନ୍। ଏକ୍ଜାମ୍ପଲ୍ ଲେଖିପାରିବ, କ'ଣ ଲେଖିପାରିବ? Mixture of water and sand solution ଲେଖିପାରିବା ଆମେ। Example, mixture of water and sand solution। ଠିକ୍ ଅଛି, ତାହେଲେ ଲିଭେଇଦେବା। ସସ୍ପେନ୍ସନ୍ ଏଇଠି ସରିଲା। ଆମେ ପଢ଼ିବା କଲୋଇଡ଼ାଲ ସଲ୍ୟୁସନ୍। ତାପରେ ସେକେଣ୍ଡ ଆସିଲା କଲୋଇଡ଼ାଲ ସଲ୍ୟୁସନ୍ ବା ଆକୁ କହନ୍ତି କଲୋଇଡ଼୍ସ ମଧ୍ୟ କୁହନ୍ତି। ତାହେଲେ it is also a heterogeneous mixture। ଏଇଟା ମଧ୍ୟ ଗୋଟିଏ ହେଟ୍ରୋଜିନିୟସ୍ ମିକ୍ସଚର୍। ଇଏ ମଧ୍ୟ କ'ଣ ହେଲା? ଟୋଟାଲି ମିଶେ ନାହିଁ। ସଲ୍ୟୁସନ୍ ଭିତରେ ସଲ୍ୟୁଟ୍ଟା ଭଲ କି ମିଶି ନଥାଏ, ପୂର୍ଣ୍ଣ ଭାବରେ ମିଶିଥାଏ। ବୁଝିହେଲା ନା ବୁଝିହେଲାନି? ଏଇଟାରେ ପଏଣ୍ଟ ଆମେ ଲେଖିପାରିବା, ସେକେଣ୍ଡ ପଏଣ୍ଟ ଲେଖିପାରିବା, କହିଲା ଯେ it is also scatter the beam of light which are passing through it।
ଇଏ ମଧ୍ୟ ବିମ୍ ଅଫ୍ ଲାଇଟ୍କୁ କ'ଣ କରେ? ସ୍କାଟରିଂ କରିଥାଏ ବା ବିଚ୍ଛୁରିତ କରିଥାଏ। ଯେମିତି ସସ୍ପେନ୍ସନ୍ କଲା, ସେମିତି କଲୋଇଡାଲ ମଧ୍ୟ ୟା ଭିତରେ ଥିବା ବିମ୍ ଅଫ୍ ଲାଇଟ୍ ଯେତେବେଳେ ଆ ଦେହରେ ପାସ୍ କରିବ, ଇଏ ମଧ୍ୟ ତାକୁ ସ୍କାଟରିଂ କରିବ। ବୁଝିହେଲା ନା ବୁଝିହେଲାନି? ତାପର ପଏଣ୍ଟ କହୁଛି ଏଇଟା କ'ଣ? It is sometime visible for naked. ତାହେଲେ ଏଗୁଡ଼ିକ କ'ଣ ପ୍ରାୟତଃ ତ ଦେଖାଯାଆନ୍ତିନି, କିନ୍ତୁ କିଛି କିଛି ବେଳେ ଦେଖାଯାଆନ୍ତି। କେମିତି ପିଲାମାନେ? ତୁମେ ସମସ୍ତେ ସ୍କାଇଲାଇଟ୍ରେ ଦେଖିଛ। ସ୍କାଇଲାଇଟ୍ରେ ଯେଉଁ ଲାଇଟ୍ଟା ଆସେ, ଯେମିତି ଘରକୁ ଏଣ୍ଟ୍ରି କରେ ଯେଉଁ ଲାଇଟ୍ଟା, ସେଥିରେ କ'ଣ ପାର୍ଟିକଲ୍ ମାନେ ଭାସମାନ ଅବସ୍ଥାରେ ଥାନ୍ତି। ଦେଖିପାରୁଛ ନା ଦେଖିପାରୁନ? କିନ୍ତୁ ଯଦି ଆମେ ଅଲଗା ସ୍କାଇଲାଇଟ୍ରୁ ଯେଉଁ ଲାଇଟ୍ ଛାଡ଼ି ସାରିଲା ପରେ ଆମେ ନ୍ୟାଚୁରାଲ୍ ଜିନିଷ ଦେଖେଇଲେ, ଆମକୁ ଖାଲି ଆଖିରେ ଦେଖାଯାଉଛି କି? ଦେଖାଯାଉନି। କିନ୍ତୁ ସ୍କାଇଲାଇଟ୍ ଯେତେବେଳେ ଆଉଛି, ପାର୍ଟିକଲ୍ ଗୁଡ଼ିକ ଆମକୁ ଦେଖାଯାଉଛି। ତେଣୁ ଆମ ଚାରିପଟେ ଯେଉଁ ଗୁଡ଼ିକ ବାୟୁ ଗୁଡ଼ିକ ଅଛନ୍ତି, ବାୟୁରେ କ'ଣ ପାର୍ଟିକଲ୍ ଗୁଡ଼ିକ ଅଛନ୍ତି। ବୁଝିଲେ ତ? ତେଣୁକରି ଇଏ ହେଲା କଲୋଇଡାଲ ସଲ୍ୟୁସନ୍। ବାୟୁରେ ଯେଉଁ ପାର୍ଟିକଲ୍, ମିକ୍ସଚର୍ ଭଳିଆ ପାର୍ଟିକଲ୍ ଗୁଡ଼ିକ ଅଛନ୍ତି, ଏମାନେ ହେଲା କ'ଣ? କଲୋଇଡାଲ ସଲ୍ୟୁସନ୍। ବୁଝିଲେ ତ? ତେଣୁକରି ଏଇ ଇଫେକ୍ଟ ଯେତେବେଳେ ସ୍କାଇଲାଇଟ୍ରୁ ଯେଉଁ ଗୁଡ଼ିକ ଆସେନି, ଯେଉଁ ଲାଇଟ୍ଟା ଆସେ, ସେଥିରେ ଆମେ ପାର୍ଟିକଲ୍ ମାନଙ୍କୁ ଦେଖିପାରୁ। ଏଇ ଇଫେକ୍ଟକୁ କ'ଣ କୁହାଯାଏ? ଟ୍ରିଣ୍ଡାଲ ଇଫେକ୍ଟ ମଧ୍ୟ କୁହାଯାଏ। ବୁଝିହେଲା ନା ବୁଝିହେଲାନି? ଏଇଟା ଲେଖିଦିଅ। ବୁଝିଲା? ନେକେଡ଼ I ମାନେ ଖାଲି ଆଖିରେ, ସେଥିରେ ଯାହା ଲେଖିଥିଲେ ସେୟା ଠିକ୍। ତାପରେ କ'ଣ କହିଲା?
Solute particle does not settle down when solution at rest.
ଯେତେବେଳେ ମୁଁ ସଲ୍ୟୁସନ୍କୁ ରେଷ୍ଟରେ ରଖିବି, ସେ ପାର୍ଟିକଲ୍ ଗୁଡ଼ିକ, ତା ଭିତରେ ଯେଉଁଗୁଡ଼ା ପାର୍ଟିକଲ୍ ଗୁଡ଼ିକ ଅଛନ୍ତି ବା ସଲ୍ୟୁଟ୍ ଗୁଡ଼ିକ ଅଛନ୍ତି ବା ଦ୍ରବ ଗୁଡ଼ିକ ଅଛନ୍ତି, ସେମାନେ ତଳେ ବସିଯିବେନି। ସେମାନେ ଅନବରତ ସେମିତି ମୁଭମେଣ୍ଟ କରୁଥିବେ ନା ନାଇଁ? ତୁମେ ଦେଖିଥିବ, କନଷ୍ଟାଣ୍ଟଲି ଲାଇଟ୍ ପଡ଼ୁଥିବ, କିନ୍ତୁ କ'ଣ ହେଲା? ପାର୍ଟିକଲ୍ ଗୁଡ଼ିକ ଲାଇଟ୍ର ମୁଭମେଣ୍ଟ ହେଉନଥିବ, କିନ୍ତୁ ପାର୍ଟିକଲ୍ ଗୁଡ଼ିକ କ'ଣ ହେଲା? ସେମିତି ଭାସମାନ ଅବସ୍ଥାରେ ଥିବେ। ଆମ ଚାରିପଟେ ଯେଉଁ ଏୟାର ଅଛନ୍ତି, ଏୟାରରେ ସବୁବେଳେ ପାର୍ଟିକଲ୍ ଗୁଡ଼ିକ ଭାସି ବୁଲୁଛନ୍ତି, କିନ୍ତୁ ଆମ ଆଖିକୁ ପ୍ରାୟତଃ ଦେଖାଯାଆନ୍ତି ନାହିଁ। କିଛି କ୍ୱଚିତ ସମୟରେ ହିଁ ସେଇଟା ଦୃଶ୍ୟମାନ ହୁଏ। ବୁଝିହେଲା ନା ବୁଝିହେଲାନି? କିନ୍ତୁ ଆମେ କେଉଁଥିରେ ନା ସସ୍ପେନ୍ସନରେ ପଢ଼ିଥିଲେ, ଯେତେବେଳେ ଆମେ ସଲ୍ୟୁସନ୍ଟାକୁ ରେଷ୍ଟକୁ ନେଉଥିଲେ, ସେତେବେଳେ କ'ଣ ହେଉଥିଲା? ସେ ପାର୍ଟିକଲ୍ ଗୁଡ଼ିକ ମଧ୍ୟ ରେଷ୍ଟକୁ ପଳାଇ ଯାଉଥିଲା ବା ତଳେ ଆସି ବସି ପଡ଼ୁଥିଲା। କିନ୍ତୁ ଏଥିରେ ହେବ ନାହିଁ। ବୁଝିହେଲା ନା ବୁଝିହେଲାନି? ତାପରେ ଗୋଟେ ପଢ଼ିବା। It is a stable. ତାପରେ point, is a stable product. ପିଲାମାନେ, ପ୍ରଡ଼କ୍ଟ ଲେଖୁଛି, ସେଥିରେ ମଧ୍ୟ ତୁମେ କନଫ୍ୟୁଜ୍ ହେବନି, ତୁମେ ସଲ୍ୟୁସନ୍ ବି ଲେଖିପାରିବ। ଠିକ୍ ଅଛି। ଏଇଟା ଗୋଟେ ଷ୍ଟେବୁଲ୍ ମାନେ କ'ଣ? ଆ ଭିତରେ ପାର୍ଟିକଲ୍ ଗୁଡ଼ିକ ସବୁବେଳେ ସ୍ଥାୟୀ ଭାବରେ ବୁଲୁଥାନ୍ତି, ଅସ୍ଥାୟୀ ନୁହଁ। ଆକୁ ଆମେ କାଢ଼ିପାରିବାନି ଯେ ସେମିତି ହିଁ ମୁଭମେଣ୍ଟ ହିଁ କରୁଥିବ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ତାପରେ ଲାଷ୍ଟ ପଏଣ୍ଟ କ'ଣ କହିଲା? କହୁଛି ଯେ solute separated through the solution by centrifugal. ପିଲାମାନେ, ସେଣ୍ଟ୍ରିଫ୍ୟୁଗାଲ ମେଥଡ଼। ସେଣ୍ଟ୍ରିଫ୍ୟୁଗାଲ ମେଥଡ଼ରେ କ'ଣ କରିପାରିବା ଆମେ? ସଲ୍ୟୁସନ୍କୁ ଅଲଗା କରିପାରିବା, ସଲ୍ୟୁସନ୍ରୁ ସଲ୍ୟୁଟଟାକୁ ଅଲଗା କରିପାରିବା, ଦ୍ରବଣରୁ ଦ୍ରବକୁ ଅଲଗା କରିପାରିବା। ସେଣ୍ଟ୍ରିଫ୍ୟୁଗାଲ ମେଥଡ଼ କହିଲେ କ'ଣ ବୁଝ? ତୁମେ ଗ୍ରାଇଣ୍ଡିଙ୍ଗ କରିଛ। ଗ୍ରାଇଣ୍ଡିଙ୍ଗରେ କ'ଣ ହୁଏ ଯେ ମଝି ପାର୍ଟରେ କ'ଣ କଲେ ଗୋଟେ ଚକ୍ର ଭଳିଆ ବୁଲୁଥିବ, ତା ଚାରିପଟରେ କ'ଣ ହେଲା ଘୂର୍ଣ୍ଣନ ଫଳରେ ସେ ଚାରିଆଡ଼କୁ ଛିଟକଉଥିବ, ତାହେଲେ ଚାରିଆଡ଼େ କ'ଣ ହେଉଥିବ? ଲାଗୁଥିବ। ସେଇ ମେଥଡ଼କୁ କୁହନ୍ତି ସେଣ୍ଟ୍ରିଫ୍ୟୁଗାଲ ମେଥଡ଼। ଯେମିତି ତୁମେ ଦେଖିଥିବ ଦହି ଯେଉଁ ଲହୁଣୀ ତିଆରି କରାଯାଏ, ତୁମେ ଦେଖିଥିବ ଗୋଟେ ଚରଖ ଦ୍ୱାରା କ'ଣ ହେଲା, ଏମିତି ଚରଖ ଦ୍ୱାରା କ'ଣ କରାଯାଏ, ହାଣ୍ଡି ଭିତରେ ମନ୍ଥନ କରିବା ଦ୍ୱାରା କ'ଣ ହୁଏ, ଚାରି ହାଣ୍ଡିର କଭର ଚାରିପଟେ କ'ଣ ହୁଏ, ଲହୁଣୀ ଗୁଡ଼ିକ ଛିଟିକି ଆସି ଲାଗିଯାଏ। ସେଇଗୁଡ଼ିକୁ କଲେକ୍ସନ୍ କରି କ୍ଷୀରରୁ ଅଲଗା କରି ଲହୁଣୀ ବାହାର କରାଯାଏ। ବୁଝିହେଲା ନା ବୁଝିହେଲାନି? ବା ସର ଗୁଡ଼ିକ ଚାରିଆଡ଼େ ହିଁ ଲାଗିଯାଇଥାଏ କାହାର? ହାଣ୍ଡିର ଚାରିପଟେ। ତାକୁ ହିଁ କଲେକ୍ସନ୍ କରି ରଖାଯାଏ, ଯାହାଥିରୁ ଲହୁଣୀ ବାହାର କରାଯାଏ। ସେଇ ଯେଉଁ ଘୂର୍ଣ୍ଣନ ଫଳରେ, ମନ୍ଥନ ଫଳରେ ସେକୁ ଅଲଗା କରାଗଲା, କ୍ଷୀରରୁ ସର ଗୁଡ଼ିକୁ ବା କ୍ଷୀରରୁ ଲହୁଣୀକୁ ଅଲଗା କରାଗଲା, ଯାହାକୁ ଆମେ ଇଂଲିଶରେ କହୁଛେ ଲହୁଣୀକୁ ବଟର ନା ନାଇଁ, ବଟର ଯେଉଁ। ସେଇ ମେଥଡ଼କୁ କହନ୍ତି ସେଣ୍ଟ୍ରିଫ୍ୟୁଗାଲ ମେଥଡ଼। ଏହି ମେଥଡ଼ରେ ହିଁ ଆମେ କ'ଣ କରିପାରିବା? ଆମେ କଲୋଇଡାଲ ଗୁଡ଼ିକୁ ବା କଲୋଇଡ୍ସ ଗୁଡ଼ିକୁ ତାଙ୍କ ସଲ୍ୟୁସନରୁ ଅଲଗା କରାଯାଇପାରିବ। ବୁଝିହେଲା? କଲୋଇଡାଲର ବେଷ୍ଟ ଏକ୍ଜାମ୍ପଲ୍ ହେଲା ଟ୍ରିଣ୍ଡାଲ ଇଫେକ୍ଟ ନା ନାଇଁ? ତାଙ୍କ ଟ୍ରିଣ୍ଡାଲ ଇଫେକ୍ଟ ଯେଉଁଟା ତୁମେ କେଉଁଠି ଦେଖିଛ ନା ଯେତେବେଳେ କୌଣସି ସ୍କାଇଲାଇଟ୍ରୁ ଯେଉଁ ଲାଇଟ୍ଟା ଆସେ ବା ଗଛମାନଙ୍କ ପତ୍ରମାନଙ୍କ ଭିତରୁ ଗୋଟେ ସରୁ ଲାଇଟ୍ଟା ଆସି ପଡ଼ୁଥିବ, ଯେଉଁଥିରେ ପାର୍ଟିକଲ୍ ଗୁଡ଼ିକ ଦୃଶ୍ୟମାନ ହୁଅନ୍ତି, ଏହାକୁ କ'ଣ କୁହନ୍ତି? ଟ୍ରିଣ୍ଡାଲ ଇଫେକ୍ଟ ବା ଟାଇଣ୍ଡାଲ ଇଫେକ୍ଟ, ଯାହାକୁ କଲୋଇଡ୍ସର ଗୋଟିଏ ବେଷ୍ଟ ଏକ୍ଜାମ୍ପଲ୍ ବୋଲି ଧରାଯାଏ। ଠିକ୍ ଅଛି, ବୁଝିହେଲା
ପିଲେ? ତାହେଲେ ଆମେ କ'ଣ ହେଲା ଜାଣିଦେଲେ ଯେ ସସ୍ପେନ୍ସନ୍ ଆଉ କଲୋଇଡାଲ ଭିତରେ ଡିଫରେନ୍ସ କ'ଣ ବା ସସ୍ପେନ୍ସନ୍ କଲୋଇଡାଲ ବିଷୟରେ ଜାଣିଦେଲେ। ଏବେ ଆମେ ଓଭରାଲ୍ ଏଇ ବିଷୟରେ କ'ଣ କ'ଣ ପଢ଼ିଲେ ତା ବିଷୟରେ ଆଲୋଚନା କରିବା, ବାକି ପାର୍ଟ ଗୁଡ଼ିକୁ ମଧ୍ୟ ପଢ଼ିବା। ତାହେଲେ ଆମେ କେଉଁ ପର୍ଯ୍ୟନ୍ତ ଯାଇଛେ ନା ଏମିତି ଦେଖନ୍ତୁ ଯେ ପ୍ରଥମେ ଆମେ ପଢ଼ିଥିଲେ କ'ଣ? ମ୍ୟାଟର କ'ଣ ପ୍ରଥମ ଚାପ୍ଟରରେ ପଢ଼ିଥିଲେ ନାଇଁ, ମ୍ୟାଟର କ'ଣ? ମ୍ୟାଟର ତାପରେ ହେଲା ମ୍ୟାଟରକୁ ଦୁଇଟା ଟାଇପ୍ରେ ଡିଭାଇଡ଼ କରାଗଲା, ଗୋଟେ ହେଲା ପିଓର ସବଷ୍ଟାନ୍ସ, ଗୋଟେ ହେଲା ମିକ୍ସଚର, ନାଇଁ? ତେଣୁକରି ଏହି ମିକ୍ସଚରକୁ ଆମେ ପାର୍ଟରେ ଡିଭାଇଡ଼ କରି ପଢ଼ିଦେଲେ ଯେ କ'ଣ କ'ଣ ମିକ୍ସଚର ହେଲା ଦୁଇ ପ୍ରକାର, ଗୋଟେ ହେଲା ହୋମୋଜିନିୟସ୍ ମିକ୍ସଚର, ଗୋଟେ ହେଲା ହେଟ୍ରୋଜିନିୟସ୍ ମିକ୍ସଚର। ହୋମୋଜିନିୟସ୍ ମାନେ କହିଥିଲି ଯେ କ'ଣ ହେଲା, ଯଦି ସଲ୍ୟୁସନରେ ଟୋଟାଲି ସଲ୍ୟୁଟ୍ଟା ମିଶିଯିବ, ଦ୍ରବଣରେ ଦ୍ରବଟା ଟୋଟାଲି ମିଶିଯିବ, ଯେମିତି ଚିନି ପାଣିର ଉଦାହରଣ, ସେ ହେଲା ହୋମୋଜିନିୟସ୍ ମିକ୍ସଚର। ତାର ବେଷ୍ଟ ଏକ୍ଜାମ୍ପଲ୍ ଦେଇଥିଲି କ'ଣ ହେଲା ବା ତାର ଟାଇପ୍ସ ହେଲା ସଲ୍ୟୁସନ୍। ଯେତୀୟ ସଲ୍ୟୁସନ୍ ଗୁଡ଼ିକ ସବୁବେଳେ ହୋମୋଜିନିୟସ୍ ମିକ୍ସଚର ବୋଲି କହିଲି, ବା ଦ୍ରବଣ ଗୁଡ଼ିକ ସବୁବେଳେ ହୋମୋଜିନିୟସ୍ ମିକ୍ସଚର ଅଟନ୍ତି। ବୁଝି ହେଇଥିଲା? ଆଉ ମଧ୍ୟ ତାପରେ ଆମେ ଆଲୋଚନା କଲେ ହେଟ୍ରୋଜିନିୟସ୍। ସେକେଣ୍ଡ ଟାଇପ୍ରେ ଆସିଥିଲା ଆମର କ'ଣ? ହେଟ୍ରୋଜିନିୟସ୍ ମିକ୍ସଚର, ଯାହାକୁ ଆମେ ଏଇଠି ଲେଖିଛେ ହେଟେରୋଜିନିୟସ୍ ମିକ୍ସଚର। ଠିକ୍ ଅଛି। ହେଟ୍ରୋଜିନିୟସ୍ ମିକ୍ସଚର କହିଥିଲି ଯେଉଁଥିରେ କ'ଣ ଥିଲା ନା ଦ୍ରବଣରେ ଦ୍ରବ ଗୁଡ଼ିକ ଭଲ ଭାବେ ଦ୍ରବୀଭୂତ ହୋଇନଥିବ ବା ନଥିବ ପିଓର ଭାବେ, ଯାହା ଦେଖାଯାଉଥିବ ଆମ ଆଖି ଖାଲି ଆଖିକୁ। ଯେମିତି ଏକ୍ଜାମ୍ପଲ୍ ମଧ୍ୟ ଦେଇଥିଲି ଯେ କ'ଣ କ'ଣ, ଯେମିତି ମୁଁ ବାଲିକୁ ପାଣିରେ ମିଶାଇଲି ବା କାଠିକୁଟା ପାଣିରେ ମିଶାଇଲି, ତାହା ମିଶିବ ନାହିଁ। ଏହା ହେଲା ହେଟ୍ରୋଜିନିୟସ୍ ମିକ୍ସଚରର ଉଦାହରଣ ଦେଇଥିଲି। ଏହା ଦୁଇ ପ୍ରକାର ଥିଲା, ଗୋଟେ ହେଲା ସସ୍ପେନ୍ସନ୍ ଆଉ ଗୋଟେ ହେଲା କଲୋଏଡ଼୍ସ। ତେଣୁକରି ସସ୍ପେନ୍ସନ୍ ଆଉ ଗୋଟେ ହେଲା କଲୋଏଡ଼୍ସ। ତାହେଲେ ସସ୍ପେନ୍ସନ୍ କହିଥିଲି ତୁମମାନଙ୍କୁ ଆଗରୁ ଟିକେ ନାକୁ ପୂର୍ବରୁ ପଢ଼େଇଲେ ଯେ ସସ୍ପେନ୍ସନ୍ ଗୁଡ଼ିକ ହେଟ୍ରୋଜିନିୟସ୍ ମିକ୍ସଚର, ଆର ପ୍ରପର୍ଟି ଗୁଡ଼ିକ ଆମେ ଦେଖିଲେ, ଯାହାର ପାର୍ଟିକୁଲାର ବହୁତ ବଡ଼ ବଡ଼ ଥିବ। ଆଉ ଏକ୍ଜାମ୍ପଲ୍ ଦେଇଥିଲି ଯେ କ'ଣ ହେଲା, ସ୍ୟାଣ୍ଡ ସଲ୍ୟୁସନ୍ ଦେଇଥିଲି, ସ୍ୟାଣ୍ଡଟା ପାଣିରେ ଯେମିତି ମିଶାଇଲେ ଗୋଟେ ସଲ୍ୟୁସନ୍ଟା। ତାପରେ ଆସିଲା କଲୋଇଡାଲ୍ସ। କଲୋଇଡାଲ୍ସ ବା କଲୋଇଡ଼୍ସ ମଧ୍ୟ କୁହାଯାଏ। କଲୋଇଡ଼୍ସ କ'ଣ କହିଥିଲି? ଯେଉଁଗୁଡ଼ିକ ଆମ ଖାଲି ଆଖିରେ ମଧ୍ୟ କ'ଣ ହେଲା ପ୍ରାୟ ସହିତ ଦେଖାଯାଏନି, କିନ୍ତୁ ଦେଖାଯାଏ ଯେଉଁଟା ଟିଣ୍ଡାଲ୍ ଇଫେକ୍ଟ, ସ୍କାଇଲାଇଟ୍ରେ ଲାଇଟ୍ ପଡ଼ିଥିଲା, ତାର ଏକ୍ଜାମ୍ପଲ୍ ଦେଇଥିଲି। ଏଇଟା ସବୁ ଯାକ କ'ଣ ହେଲା ହେଟ୍ରୋଜିନିୟସ୍ ମିକ୍ସଚର ଭିତରେ ଦେଇଥିଲା। ତେଣୁକରି ମ୍ୟାଟର ଆଉ ଗୋଟେ ପାର୍ଟ ରହିଯାଇଥିଲା, ଯେଉଁଟା ହେଲା କ'ଣ? Pure substance. Pure ସବଷ୍ଟାନ୍ସର ଟାଇପ୍ସ ଆମେ ପଢ଼ିବା ଓ ଆଗକୁ ବଢ଼ିବା, ଏଇଠୁ ଆମେ ପଢ଼ିବା। ଠିକ୍ ଅଛି। ତାହେଲେ ପିଓର ସବଷ୍ଟାନ୍ସ କହିଲେ କ'ଣ ବୁଝ? ପିଓର ସବଷ୍ଟାନ୍ସ କହେ ଯେ ଯେଉଁଗୁଡ଼ିକ ଦେଖ କ'ଣ ହେଲା ଗୋଟିଏ ପ୍ରକାର ମ୍ୟାଟରରେ କ'ଣ ହେଇଥିବ, ତିଆରି ହେଇଥିବ। ପିଓର କହିଲେ, ପିଓର କହୁଛେ ତୁମେମାନେ ବୁଝିପାରୁଥିବ ଶୁଦ୍ଧ। ତେଣୁକରି ମିକ୍ସଚରରେ କ'ଣ ହେଇଥିଲା, ସମସ୍ତ ଜିନିଷ ଗୁଡ଼ା ମିଶିକି ରହିଥିବ। ପିଓର ସବଷ୍ଟାନ୍ସରେ ପିଓରଲି ଗୋଟେ ପ୍ରକାର ଜିନିଷ ହିଁ ତିଆରି ହେଇଥିବ। ଠିକ୍ ଅଛି, ଜିନିଷ ହିଁ ଥିବ। ତାର ଦୁଇଟା ଟାଇପ୍ର, ଗୋଟେ ହେଲା ଏଲିମେଣ୍ଟ, ଗୋଟେ ହେଲା କମ୍ପାଉଣ୍ଡ। ମାନେ ତେଣୁକରି ଏଲିମେଣ୍ଟ ଆସିଲା। ଏଲିମେଣ୍ଟ କ'ଣ କହେ? ଏଲିମେଣ୍ଟ କହୁଛି ମାନେ ମୂଳ ଜିନିଷ, କ'ଣ ହେଲା ମୂଳ ଅବସ୍ଥା। ଯେମିତି ମୁଁ କ'ଣ କହିବି, ଆମ୍ବ ଜୁସ୍ ପିଉଛେ ବା ମ୍ୟାଙ୍ଗୋ ଜୁସ୍ ପିଉଛେ, ତାହେଲେ ମ୍ୟାଙ୍ଗୋ ଜୁସ୍ରୁ କେଉଁଥିରୁ ଆଉଛି? ମ୍ୟାଙ୍ଗୋ ହେଲା ବେସିକ୍ ଜିନିଷ, ମାନେ ମୂଳ ଜିନିଷ ମ୍ୟାଙ୍ଗୋ ଗଛରୁ ଆଉଛି ଯେଉଁଟା। ସେମିତି ମୂଳ ଜିନିଷ ଗୁଡ଼ା ଦରକାର। ସେମିତି ଏଲିମେଣ୍ଟ ହେଲା କ'ଣ ହେଲା ମୂଳ ଜିନିଷ, ନା ନାଇଁ? କାହାର ମ୍ୟାଟର, ଗୋଟେ ମ୍ୟାଟର ତିଆରି କରିବା ପାଇଁ, ଗୋଟେ ପଦାର୍ଥ ତିଆରି କରିବା ପାଇଁ ଯେଉଁଟା ମୂଳ ଜିନିଷ ଦରକାର, ତାକୁ କୁହନ୍ତି ଏଲିମେଣ୍ଟ। ଏହାକୁ କୌଣସି କେମିକାଲ ମେଥଡ଼ ବା କୌଣସି ରାସାୟନିକ ରିଆକ୍ସନ୍ ଦ୍ୱାରା ବା ପ୍ରତିକ୍ରିୟା ଦ୍ୱାରା ଭାଙ୍ଗି ପାରିବା ନାହିଁ। ଇଏ ଭାଙ୍ଗିବ ନାହିଁ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା ନା ବୁଝିହେଲାନି? ଆକୁ ହିଁ କ'ଣ କହନ୍ତି? ଏଲିମେଣ୍ଟ। ଠିକ୍ ଅଛି। ତାପରେ ଆସିଲା ସେକେଣ୍ଡରେ ଆସିଲା କମ୍ପାଉଣ୍ଡ। ଏକ୍ଜାମ୍ପଲ୍ ନେଇଯାର, ଯେମିତି ଏଲିମେଣ୍ଟର ନାଁ ଗୋଟେ ତୁମେମାନେ ଜାଣିଥିବ, ସୋଡ଼ିୟମ୍, ପଟାସିୟମ୍, କ୍ୟାଲସିୟମ୍, ନା ନାଇଁ? ଏଗୁଡ଼ା ସବୁ ଯାକ, କ୍ଲୋରିନ୍, ଫ୍ଲୋରିନ୍, ଏଗୁଡ଼ା ସବୁ ଯାକ କ'ଣ ଏଲିମେଣ୍ଟ ଅଟନ୍ତି। ଠିକ୍ ଅଛି। କମ୍ପାଉଣ୍ଡ ତାପର ଟାଇପ୍ରେ ଆସିଲା କ'ଣ ହେଲା ଆମର କମ୍ପାଉଣ୍ଡ। କମ୍ପାଉଣ୍ଡ କ'ଣ ହେଲା? ଇଏ ଗୋଟେ ପ୍ରକାର ମ୍ୟାଟର ବା ଇଏ ଗୋଟେ ପ୍ରକାର ପିଓର ସବଷ୍ଟାନ୍ସ ଅଟେ। ଏଲିମେଣ୍ଟ ଗୁଡ଼ିକ ମିଶିଲେ କ'ଣ ତିଆରି ହେବେ? କମ୍ପାଉଣ୍ଡ ତିଆରି ହେବେ। ଆଉ ଏଗୁଡ଼ିକ କ'ଣ ନା ଫିକ୍ସ ରେସିଓ ଥିବା ଦରକାର। ରେସିଓ ମାନେ ଫିକ୍ସ ଅନୁପାତରେ। ଯେମିତି ମୁଁ ଗୋଟେ କମ୍ପାଉଣ୍ଡ ନାଁ ଦେଲି H2O। H2Oରେ ପିଲାମାନେ କ'ଣ ଅଛି? ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍। ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍ ମିଶିଲେ ହିଁ ୱାଟର ତିଆରି ହେବ। ଏଇଠି ଯଦି ମୁଁ ଦୁଇଟା ଅକ୍ସିଜେନ୍ ନେଇଯିବି, ତାହେଲେ ୱାଟର ତିଆରି ହେଇପାରିବ ନାହିଁ ବା ପାଣି ଆମେ ପାଇପାରିବା। ତେଣୁକରି କମ୍ପାଉଣ୍ଡ ଗୁଡ଼ିକ ଫିକ୍ସ ରେସିଓରେ ମିଶିଥାନ୍ତି, ବୁଝିଲେ ତ? ସମାନ ଅନୁପାତ, ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ହିଁ କୁହାଯାଏ କମ୍ପାଉଣ୍ଡ। ଠିକ୍ ଅଛି।